ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 20। ତେବେ ଏଠି ବର୍ତ୍ତମାନ ଆତ୍ମା ତତ୍ତ୍ୱ କଥା କୁହାଯାଉଛି। ଆତ୍ମା କଣ, ଶରୀର କଣ? ଭଗବାନ କହିଲେ ଶରୀର କଣ? ଇମେ ଦେହା, ଅର୍ଥାତ ଇଏ ବା ସୂକ୍ଷ୍ମ ଶରୀରର ଜୀବାତ୍ମା ରୂପୀ ସୂକ୍ଷ୍ମ ଶରୀରର ଇଏ ଏକ ପୋଷାକ ସଦୃଶ ହଉଛି ଏଇ ସ୍ଥୂଳ ଶରୀର। ସୂକ୍ଷ୍ମ ଜୀବାତ୍ମାର ବା ଆତ୍ମାର ସୂକ୍ଷ୍ମ ଶରୀର ରୂପୀ ଯୋଉ ଜୀବାତ୍ମା, ସୂକ୍ଷ୍ମ ଶରୀରଟା ହଉଛି ଆତ୍ମା ଯୋଗ ଚାରି ଅନ୍ତଃକରଣ ସମାନେ ଜୀବାତ୍ମା। ଏ ଜୀବାତ୍ମାର ଏକ ପୋଷାକ ସଦୃଶ। ତେବେ ଇଏ ପୋଷାକଟା କିଛି ସମୟ ପାଇଁ ରହେ, ତାପରେ ନଷ୍ଟ ହେଇଯାଏ। ପୋଷାକର ସାମର୍ଥ୍ୟ ଅନୁଯାୟୀ ଇଏ କର୍ମରୁ ଇଏ ପୋଷାକଟା କେମିତି ସୃଷ୍ଟି ହେଇଛି? ଏ ପୋଷାକଟା ସୃଷ୍ଟି ହେଇଛି କର୍ମ ଦ୍ଵାରା। ଜୀବ ଯେଭଳି କର୍ମ କରିବ ସେଇ ଅନୁସାରେ ପୋଷାକ ପ୍ରାପ୍ତ ହେବ। ପରବର୍ତ୍ତୀ ପୋଷାକଟା ସେଇ ଭାବେ ନିର୍ଣ୍ଣୟ କରାଯାଇଛି। ତେଣୁ ଏ ପୋଷାକ ଦ୍ଵାରା କଣ ସୁବିଧା ହଉଛି, କଣ ଅସୁବିଧା ହଉଛି? ପ୍ରହ୍ଲାଦ ମହାରାଜ କହିଲେ ଯେ ଦୁର୍ଲଭ ଅଦୁର୍ଲଭ, ଅର୍ଥାତ ଇଏ ଯୋଉ ମଣିଷ ଶରୀର ପ୍ରାପ୍ତ ହେଇଛି ଏଟା ଦୁର୍ଲଭ ଶରୀର, ଅର୍ଥଦ ଶରୀର। ଯଦିଓ ଏହା ରକ୍ତ ମାଂସ ଇତ୍ୟାଦି ପଞ୍ଚଭ ବା ସପ୍ତଧାତୁ ରୂପକ ଅମେଧ୍ୟରେ ତିଆରି ହେଇଛି, ହେଲେ ମଧ୍ୟ ୟା ଭିତରେ ଏକ ଉନ୍ନତ ଚେତନା ବିଶିଷ୍ଟ ଶରୀର ରହୁଛି, ସେ ହଉଛି ଜୀବାତ୍ମା। ଆଉ ତା ସହିତ କଣ ରହୁଛି ନା ଉନ୍ନତ ଚେତନା। ଏ ଉନ୍ନତ ଚେତନାଟା କେବଳ ମଣିଷ ଶରୀର, ଅର୍ଥାତ ମଣିଷ ରୂପୀ ପୋଷାକଟା ଏତେ ମୂଲ୍ୟବାନ। ଏହା ଦ୍ଵାରା କଣ ହଉଛି? ଭଗବାନଙ୍କର ଭଜନ, ଅର୍ଥାତ ଏଇ ଯୋଉ ବିସ୍ମୃତ ଜ୍ଞାନ କୃଷ୍ଣ ଭୁଲି ହେଇଯିବ ଅନାଦି ବହିର୍ମୁଖ, ଅନାଦି କାଳରୁ ଏ ବିଭିନ୍ନ ପ୍ରକାର ଶରୀର ପ୍ରାପ୍ତ ହେଇ ହେଇ ଆସିଛି, ଆଉ ଶେଷରେ ମଣିଷ ଶରୀର ପାଇଛି, ଦୁର୍ଲଭ ଯୋନି ପ୍ରାପ୍ତ ହେଇଛି। ଏ ଦୁର୍ଲଭ ଯୋନିର ଉଦ୍ଦେଶ୍ୟ ହଉଛି ଭଗବାନଙ୍କୁ ଭଜନ କରିବା, ଅର୍ଥାତ ଭଗବାନ ତାର ବିସ୍ମୃତ ସମ୍ପର୍କକୁ ଏଇଠି ସେ ସ୍ମୃତ ହେଇ ଭଗବାନଙ୍କ ଆଡକୁ ଆକର୍ଷିତ ହବା ବା ଭଜନ କରିବା। କିଭଳି ଇଏ ଯୋଉ ସପ୍ତଧାତୁ ରୂପୀ ଏ ଯୋଉ ଶରୀର, ଜଡ ଶରୀର ଅଛି, ଏ ଶରୀରରୁ କିଭଳି ସେ ମୁକ୍ତ ହବ। ତେବେ ଏଇଠି ଭଗବାନ କହୁଛନ୍ତି କଣ? ନ ଜାୟତେ ମ୍ରିୟତେ ବା କଦାଚିତ ନାୟಂ ଭୂତ୍ୱା ଭବିତା ନ ଭୂୟଃ ଅଜଃ ନିତ୍ୟଃ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ଅନ୍ୟମାନ ଶରୀର। ଶରୀରଟା ହନ୍ୟମାନ, ଶରୀରଟା ହନ୍ୟମାନ, କିନ୍ତୁ ଆତ୍ମା ହନ୍ୟମାନ ନୁହେଁ। ଏଇଟା କିଭଳିଆ ଜିନିଷ ଯେ ସେଇଟା କୌଣସି ଜିନିଷ ନଷ୍ଟ ହବନି। ଏ ଆତ୍ମାଟା କିଭଳିଆ ଜିନିଷ ନା, ଇଏ ହଉଛି ଏକ ବ୍ରହ୍ମ ସତ୍ତା, ବ୍ରହ୍ମ କଣିକା, ବ୍ରହ୍ମ କଣିକା। ଆତ୍ମା ହଉଛି ଏକ ବ୍ରହ୍ମ କଣିକା, ଜୀବାତ୍ମା ନୁହେଁ, ଆତ୍ମା। ଆତ୍ମା ହଉଛି ଏକ ବ୍ରହ୍ମ କଣିକା। ହରିଦାସ ଠାକୁର ମହାପ୍ରଭୁ କହିଛନ୍ତି ଯେ ଚିନ୍ମୟ ଭାସ୍କର ତୁମି, ଆପଣ ଯୋଉ ଚିନ୍ମୟ ସୂର୍ଯ୍ୟ, ଚିନ୍ମୟ ଶକ୍ତି ରୂପୀ ବା ଜ୍ୟୋତି ରୂପୀ ସୂର୍ଯ୍ୟ, ତାର ଏକ କଣିକା ଆମେ, ଛୋଟ ଛୋଟ କଣିକା ଆମେ। ଚିନ୍ମୟ ଭାସ୍କର ତୁମି କିରଣେର କଣ ଆମେ, ଆପଣ ଆମେ ଆପଣଙ୍କର ପରୋକ୍ଷ ଶକ୍ତି, ପ୍ରତ୍ୟକ୍ଷ ଶକ୍ତି ନୁହଁ, ପରୋକ୍ଷ ଶକ୍ତି। ଏଇ ଯୋଗୁ ତ ତାହେଲେ ଜୀବ ତ ଅନ୍ତରଙ୍ଗା ଶକ୍ତି ଅନ୍ତର୍ଭୁକ୍ତ ହେଇଥାନ୍ତା, ଜୀବଟା କାହିଁକି ତଟସ୍ଥ ଶକ୍ତି ଯୁକ୍ତ ହେଲା, ଅନ୍ତର୍ଗତ ତଟସ୍ଥା ଗ୍ରୁପର ଅନ୍ତର୍ଗତ କାହିଁକି ହେଲା? ତେବେ ବ୍ରହ୍ମ ସଂହିତା କହିଲେ ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃନ୍ତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି ଆନନ୍ଦ ଚିନ୍ମୟ ସଦୁଜଳ ବିଗ୍ରହସ୍ୟ ଗୋବିନ୍ଦಂ ଆଦି ପୁରୁଷಂ ତମହಂ ଭଜାମି। ଆନନ୍ଦ ଚିନ୍ମୟ ସଦ୍ ଉଜ୍ଜଳ ବିଗ୍ରହସ୍ୟ। ଭଗବାନ କିଭଳି? ଆନନ୍ଦ ଚିନ୍ମୟ ସଦ୍ ଉଜ୍ଜଳ ବିଗ୍ରହସ୍ୟ। ଆନନ୍ଦ ଚିନ୍ମୟ, ଆନନ୍ଦମୟ, ଚିନ୍ମୟ ଆଉ ଉଜ୍ଜଳ ବିଗ୍ରହ। ତେବେ ଆତ୍ମା ଯୋଉ ତାର ବିନ୍ଦୁ ବିନ୍ଦୁ କିରଣର କଣ ଆମେ, ଅର୍ଥାତ ଏହା ସେଇ ଆନନ୍ଦକୁ ଗ୍ରହଣ କରିଛି, ଆଉ କଣ ଚିନ୍ମୟ ଯୁକ୍ତ, ଆନନ୍ଦମୟ ଯୁକ୍ତ, ଜ୍ଞାନ ଯୁକ୍ତ। ଇଏ ହଉଛି ଅଣୁବ୍ରହ୍ମ। ତେଣୁ ଇଏ ଯୋଉ କିରଣ, ଆପଣ ଗୋଟେ ସୂର୍ଯ୍ୟ ଆଲୋକ ଆସୁଛି ତାକୁ କାଟି ପାରିବେ କି? ସେ କିରଣଟାକୁ ଆପଣ ଜଳରେ କଣ ଧୋଇ ପାରିବେ କି, ଓଦା କରିପାରିବେ କି? ପବନରେ ଉଡେଇକି ନେଇଯିବେ କି? ଯେତେ ଜୋରେ ପବନ ହେଲେ କଣ ଏଇ ସୂର୍ଯ୍ୟ କିରଣର ଗତିଟା ବଦଳିଯିବ କି? ତେବେ ଏଭଳି ଏକ ଚିନ୍ମୟ ଶକ୍ତିର କଣିକା ହଉଛି ଆତ୍ମା। ତେଣୁ ନ ଜାୟତେ ମ୍ରିୟତେ ବା କଦାଚିତ ନାୟಂ ଭୂତ୍ୱା ଭବିତା ନ ଭୂୟଃ। ୟାର କେଉଁଠୁ ସୃଷ୍ଟି ହେଲା, କେତେବେଳେ ସୃଷ୍ଟି ହେଲା? ଭଗବାନ ଯୋଉ ସମୟରୁ ଅଛନ୍ତି, ଭଗବାନ ତ ଅଛନ୍ତି। ଯୋଉ ସମୟରୁ କଣ କର ଭଗବାନ ଅଛନ୍ତି, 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 ଭଗବାନ ଅଛନ୍ତି। ଆତ୍ମା ମଧ୍ୟ ଏକ କଣିକା ହିସାବରେ ମଧ୍ୟ ସେଇ ଭଗବାନଙ୍କ ପାଖରେ ଅଛି। ନାୟಂ ଭୂତ୍ୱା ଭବିତା ନ ଭୂୟଃ, ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ଅର୍ଥାତ ସେ ସର୍ବଦା ବିଦ୍ୟମାନ ଅଛି। କିଏ ସେ? କିଏ ବିଦ୍ୟମାନ ଅଛି?
ଆତ୍ମା।
ଆତ୍ମା। କାରଣ ସୂର୍ଯ୍ୟ ଅଛି, ସୂର୍ଯ୍ୟ କିରଣ ଅଛି, ଭଗବାନ ଅଛନ୍ତି, ଆତ୍ମା ଅଛି, ବାସ୍। ତେଣୁ ଇଏ ସର୍ବଦା ଭଗବାନ ଯେଭଳି ଅଜ, ଆତ୍ମା ମଧ୍ୟ ଅଜ। ଭଗବାନ ଶାଶ୍ୱତ, ଆତ୍ମା ଶାଶ୍ୱତ। ଭଗବାନ ସର୍ବଦା ବିଦ୍ୟମାନ, ଆତ୍ମା ସର୍ବଦା ବିଦ୍ୟମାନ। ଭଗବାନ ସର୍ବଦା ରହିଛନ୍ତି ବା ଅମର ବୋଲି ଏଠି ଗୋଟେ ପଦ ଲାଗିଛି, ବା ପୁରାତନ। ଭଗବାନ ହଉଛନ୍ତି ଆଦ୍ୟ ପୁରାଣ ପୁରୁଷ ନବଯୌବନ। ସେ ଆଦ୍ୟ ପୁରୁଷ, ଅର୍ଥାତ ଏ ଅମର ଶବ୍ଦଟା ଆଦ୍ୟ ପୁରୁଷ ବୋଲି, ଆଦ୍ୟ ଆଉ ପୁରାତନ ବୋଲି, ଅତି ପୁରୁଣା ମଧ୍ୟ କୁହାଯିବ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ନାହିଁ। ଏଇ ଆତ୍ମାର ଲକ୍ଷଣ ଏସବୁ କହିବାର ଉଦ୍ଦେଶ୍ୟ କିଏ କହୁଛି? ଏଠି କିଏ କହୁଛନ୍ତି?
ଭଗବାନ କହୁଛନ୍ତି।
ଭଗବାନ କହୁଛନ୍ତି। ଭଗବାନ ସ୍ୱମୁଖରେ ଅର୍ଜୁନକୁ କହୁଛନ୍ତି କଣ ନା ଆତ୍ମା ଭଗବାନ ଯେଭଳି ଆତ୍ମା ସେଇଭଳି ଭଗବାନ ପୁରାଣ ପୁରୁଷ, ଆତ୍ମା ପୁରାଣ। ଭଗବାନ ହଉଛନ୍ତି ଅଜ, ଅର୍ଥାତ୍ ତାଙ୍କୁ କେହି ଜନ୍ମ କରିନାହାନ୍ତି, ଆତ୍ମାକୁ ମଧ୍ୟ କେହି ଜନ୍ମ କରିନାହାନ୍ତି। ତାପରେ ଏହା ଶାଶ୍ୱତ, ଶାଶ୍ୱତ ଅର୍ଥାତ୍ ତାର ପରିବର୍ତ୍ତନ ନାହିଁ। କାଲି ଏମିତିଆ ହେଇଥିଲା, ଆଜି ତାର ପରିବର୍ତ୍ତନ ହେଇକି ଏଭଳି ହେଇଯିବ, ପରଦିନକୁ ଏମିତି ହବ, ଏମିତି କିଛି ନାହିଁ। ସେ ଯଥା ତଥା କେଶାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ। ସିଏ ବିନ୍ଦୁ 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 ବୋଲି କୁହାଯାଇଛି ତ ଏଠି ବିନ୍ଦୁ ବି, ବିନ୍ଦୁର ଗୋଟେ ତ ହେଲେ ଗୋଟେ ସତ୍ତା ଅଛି, ତାର ଗୋଟେ ଆକାର ଅଛି, ବା ତାର ଗୋଟେ କିଛି ଗୋଟେ ଅଛି, କିଛି ଗୋଟେ ସ୍ଥାନ ସେ ଅଧିକାର କରୁଛି, ହଁ ବିନ୍ଦୁଟା। କିନ୍ତୁ ଇଏ ଆତ୍ମା ଏତେ କ୍ଷୁଦ୍ର, ଏତେ କ୍ଷୁଦ୍ର, ଏତେ କ୍ଷୁଦ୍ର ଯେ ତାକୁ ତାହାର କୌଣସି ସତ୍ତା ମାନେ ତାକୁ କେମିତି ମାପି ହବନି କି ଜାଣି ହବନି। କୌଣସି ପ୍ରକାର ଆପଣ ଗାଣିତିକ ସୂତ୍ରରେ ତାର ନିର୍ଣ୍ଣୟ କରିପାରିବେ ନାହିଁ। କେବଳ ଆତ୍ମଦର୍ଶୀ ଯୋଉମାନେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଛନ୍ତି ସେଇମାନେ ହିଁ ତାକୁ ଦର୍ଶନ କରିପାରନ୍ତି। କାରଣ ତାକୁ ଜନ୍ମ ମାନେ ଦର୍ଶନ କରିବା ଅର୍ଥ କଣ? ତାର ପ୍ରଭାବଟା ଯେଭଳି ଏକ ଆଲୋକ ବର୍ତ୍ତିକାର ଚାରିଆଡକୁ ଆଲୋକଟା ବିଚ୍ଛୁରିତ ହୁଏ, ଗୋଟେ ଆଲୋକ ଯୋଉ ବିଚ୍ଛୁରିତ ହୁଏ ତାର ଗୋଟେ ରୂପ ହୁଏ, ଏ ଆତ୍ମାକୁ ସେଇଭଳି ତାର ଯୋଉ ବିଚ୍ଛୁରିତ ଶକ୍ତି ଦ୍ଵାରା ଶକ୍ତିକୁ ଏଇମାନେ ଯୋଗୀମାନେ ଦର୍ଶନ କରିପାରନ୍ତି। ଆପଣ ଦେଖିଥିବେ ଅନ୍ୟ ଗ୍ରହକୁ ସୁଗମ ଯାତ୍ରା ଇତ୍ୟାଦି ଯୋଉ ପ୍ରଭୁପାଦଙ୍କର ବହି, ସେଥିରେ ସେ ଯୋଗୀମାନଙ୍କର ହୃଦୟଟା କେମିତି ଗୋଟେ ଜାଜୁଲ୍ୟମାନ ଅବସ୍ଥାରେ ଅଛି, ସେଇଠି ସେମାନେ ସେଇଭଳି ସେ ଜିନିଷକୁ ଦର୍ଶନ କରନ୍ତି। ତେବେ ଏଠି ଶରୀର କଥା ତ କୁହାଯାଇଛି। ଶରୀରଟା ସପ୍ତ ଧାତୁରେ ତିଆରି। ପ୍ରଥମେ ଆସିଲା କଣ? ଲୋମ, ଚର୍ମ, ଚର୍ମ ପରେ ରକ୍ତ, ମାଂସ, ଚର୍ବି, ଅସ୍ଥି, ଅସ୍ଥି ପରେ ମଜ୍ଜା, ମଜ୍ଜା ପରେ ବୀର୍ଯ୍ୟ, ଏଭଳି ସପ୍ତ ଧାତୁ ଏଥିରେ ରହିଛି। ତେବେ ଏଇଭଳି ଶରୀରଟା ସୃଷ୍ଟି ହେଇଛି କା ଦ୍ଵାରା? ୟାକୁ ସୃଷ୍ଟି କରିଛି, ଶରୀରଟାକୁ କିଏ ସୃଷ୍ଟି କରିଛି? ଏ ଶରୀରଟାକୁ କିଏ ସୃଷ୍ଟି କରିଛି?
ଭଗବାନ ସୃଷ୍ଟି କରିଛନ୍ତି।
ଭଗବାନ ସୃଷ୍ଟି କଲେ। ଆଚ୍ଛା ହଉ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ନିଜର କର୍ମ ଅନୁସାରେ ଶରୀର ହେଇଛି, ତାର ସେଥିରେ ପୁଣି ସେ ଯୋଉ 24 ଉପାଦାନ ରହିଛି।
କାଳ
କିଏ ଶରୀରଟା ସୃଷ୍ଟି କରୁଛି?
ଏଇ ଯୋଉ ପ୍ରକୃତି ଆଉ ପୁରୁଷ ମିଶି ସଂଯୋଗରେ।
ଦେବୀ ଧାମେ ମାୟାକୃତ ଶରୀର ପାଇଲ, ତାହେଲେ ଶରୀରଟାକୁ କିଏ କରୁଛି? ଭଗବାନଙ୍କର ବହିରଙ୍ଗା ଶକ୍ତି, ମାୟା ଶକ୍ତି ଏ ଶରୀର କରୁଛି। ସେ ଶରୀର ତିଆରି କରିବା ଡିପାର୍ଟମେଣ୍ଟରେ ଅଛି। ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତି ରେଖା ଛାଇବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ସେ ମାୟା ଶକ୍ତି ଏ ଶରୀର ସବୁ ସୃଷ୍ଟି କରୁଛି, ତିଆରି କରୁଛି। ତେବେ କର୍ମ ଅନୁସାରେ, ନିଜର କର୍ମ ଅନୁସାରେ ସେ ସେଇଥିରୁ ଗୋଟେ ଗୋଟେ ଶରୀର ଗ୍ରହଣ କରୁଛି। ଯେ ଏଇ ଶରୀରଟା ଆପଣ କହିବେ କଣ ସେ ତିଆରି କରି ରଖିଛି ନା? ହଁ, ଏସବୁ ସୂକ୍ଷ୍ମ ରୂପରେ ରହିଛି। ଯେତେବେଳେ ଜୀବାତ୍ମା ତା ଭିତରେ ପ୍ରବେଶ କରୁଛି ଶରୀର ଭିତରେ, ଏଇ ସେ ବୀର୍ଯ୍ୟ ରୂପକ ବୀର୍ଯ୍ୟକୁ ଆଶ୍ରୟ କରି ଯାଉଛି ନା ମାତା ଗର୍ଭକୁ, ଏଇ ରଜ ବୀର୍ଯ୍ୟ ମିଶିକି ଶରୀରଟା ତିଆରି ହଉଛି। ତେବେ ଜୀବାତ୍ମା କୋଉ ଜୀବାତ୍ମା କୋଉ ଶରୀର ପାଇବ, ଏଇଟା ନିରୂପଣ କିଏ କରୁଛନ୍ତି? ନା ପରମାତ୍ମା ନିୟନ୍ତ୍ରଣ ନିରୂପଣ କରିଛନ୍ତି ବା କାଳ ନିରୂପଣ କରୁଛି, ତାର କର୍ମ ଅନୁସାରେ କିଏ କଣ ପାଇବ। ବାସ୍, ଏଠି ପ୍ରଭୁପାଦ କହିଲେ ଯେ ଆତ୍ମା ତ ସର୍ବଦା ସେଇଭଳି ବିଦ୍ୟମାନ, ଏ ଆତ୍ମାର ଅନ୍ୟ କୌଣସି ଉପାଦାନ ନାହିଁ। ଆତ୍ମାର କୌଣସି ଉପାଦାନ ନାହିଁ, କିନ୍ତୁ ଶରୀରର ଉପାଦାନ ହେଲେ ସନ୍ତାନ। ଶରୀରର ଉପାଦାନ ହେଲେ ସନ୍ତାନ, ଅର୍ଥାତ ଶରୀରରୁ ଶରୀର ସୃଷ୍ଟି ହଉଛି। କିନ୍ତୁ ଗୋଟେ ଆତ୍ମାରୁ ଆଉ ଗୋଟେ ଆତ୍ମା ସୃଷ୍ଟି ହଉନି, ଗୋଟେ ଜୀବାତ୍ମାରୁ ଆଉ ଗୋଟେ ଜୀବାତ୍ମା ସୃଷ୍ଟି ହଉନି, କିନ୍ତୁ ଶରୀରରୁ ଶରୀର ସୃଷ୍ଟି। ଆଚ୍ଛା, ସେମାନେ ହେଲେ ଗୋଟିଏ ଗୋଟିଏ ଜୀବାତ୍ମା, ଯେତେଟା ଶରୀର ହବ ସେତିକି ଆତ୍ମା। ଆମେ କହିବା ଯେ ଆତ୍ମାଙ୍କର ସଂଖ୍ୟା କଣ ସବୁ ସେଟିଂ ହେଇକି ଅଛନ୍ତି ନା? ଅନନ୍ତ କୋଟି ଜୀବାତ୍ମା, ଅନନ୍ତ କିରଣର କଣ ପରା, ଭଗବାନଙ୍କ କିରଣର କଣ କାର ସଂକର୍ଷଣ ଭଗବାନ ସମସ୍ତ ଜୀବାତ୍ମାର ଆଶ୍ରୟ ଚୈତନ୍ୟ ଚରିତାମୃତରେ ଅଛନ୍ତି। ତେଣୁ ସେଥିରୁ ସେ ଅସଂଖ୍ୟ ଜୀବାତ୍ମା ସବୁ ସୃଷ୍ଟି ହେଇକି କୋଉଠି ଅଛନ୍ତି? ସେ ଆକାଶରେ ଅଛନ୍ତି। କେବଳ ଶରୀର ଯୋଗୁଁ ସେମାନେ କୌଣସି ବ୍ୟକ୍ତି ସନ୍ତାନ ରୂପରେ ପ୍ରତୀତ ହୁଅନ୍ତି। ଆତ୍ମାର ବିଦ୍ୟମାନତା ଯୋଗୁଁ ଶରୀର ବୃଦ୍ଧି ଲାଭ କରେ। ଯେତେବେଳେ ଆତ୍ମା ଗୋଟେ ଶରୀରରେ ପ୍ରବେଶ କରେ, ସେତେବେଳେ ତାହା ଜନ୍ମ ନିଏ, ତାପରେ ବୃଦ୍ଧି ଲାଭ କରେ।
କିନ୍ତୁ ଆତ୍ମାର ସନ୍ତାନ ନାହାନ୍ତି କିମ୍ବା ଆତ୍ମା ପରିବର୍ତ୍ତନ, ଆତ୍ମାର ପରିବର୍ତ୍ତନ ନାହିଁ। ତେଣୁ ଆତ୍ମା ଷଡ଼ବିଧ ଦର୍ଶନ ପରିବର୍ତ୍ତନ ଠାରୁ ମୁକ୍ତ। ଆତ୍ମା ଷଡ଼ବିଧ ପରିବର୍ତ୍ତନ, ଛଅଟା ପରିବର୍ତ୍ତନ, ଯୋଉଟା ଶୈଶବ, କୈଶୋର, କୈଗଣ୍ଡ, ଯୌବନ, ପ୍ରୌଢ, ବୃଦ୍ଧ, ଏଇ ଯୋଉ ପରିବର୍ତ୍ତନ ଶରୀର ରହୁଛି, ଏ ଶରୀର ଦ୍ଵାରା, ଏଇ ଶରୀର ପରିବର୍ତ୍ତନରେ କିଏ ପରିବର୍ତ୍ତନ ହଉନାହାନ୍ତି? ଆତ୍ମା ପରିବର୍ତ୍ତନ ହଉନି। କାଲି ଭଗବାନ ଶିବଜୀ କହିଲେ ଯେ ଭଗବାନ, ଇଏ ଶରୀର ପରିବର୍ତ୍ତନରେ ମଧ୍ୟ ସେ ଯୋଉ ଛଅଟା ପରିବର୍ତ୍ତନ, ଆପଣ ମଧ୍ୟ ସେଥିରେ ପ୍ରଭାବିତ ନୁହନ୍ତି। ଗତକାଲି ଭଗବାନ ରୁଦ୍ର କହିଛନ୍ତି। ତେଣୁ କଠ ଉପନିଷଦରେ କୁହାଯାଉଛି, ନ ଜାୟତେ ମ୍ରିୟତେ ବା ବିପଚିତ ନାୟଂ କୁତଶ୍ଚିନ୍ ନ ବିଭୁବ କଶ୍ଚିତ୍ ଅଜହ ଅଜ ନିତ୍ୟଃ ଶାଶ୍ୱତୟಂ ପୁରାଣ ନ ହନ୍ୟତେ ଅନ୍ୟମାନେ ସର୍ବେ। ଠିକ ଏଇ ଜିନିଷଟା ଏଠି ଇଏ ଭଗବାନ କହୁଛନ୍ତି ସେଇ ଉପନିଷଦ କଥା, ନ ଜାୟତେ ମ୍ରିୟତେ ବା କଦାଚିତ ନାୟ ଭୂତ ଭବିତା ବା ନ ଭୂୟ ଅଜହ ନିତ୍ୟ ଶାଶ୍ୱତ ଅୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ସର୍ବେ। ସେଇ ଉପନିଷଦ, ନ ଜାୟତେ ମ୍ରିୟତେ ବା ବିପଚିତ ନାୟଂ କୁଚଚିନ୍ ନ ବଭୂବ କଶ୍ଚିତ୍ ଅଜହ ନିତ୍ୟ ଶାଶ୍ୱତ ଅୟಂ ପୁରାଣ ନ ହନ୍ୟତେ ହନ୍ୟମାନ ଶରୀର। ଭଗବତ ଗୀତାର ଶ୍ଲୋକର ଅର୍ଥ ଭାବାର୍ଥ ଯାହା, ଇଏ ଶ୍ଲୋକର ଅର୍ଥ ଭାବାର୍ଥ ତାହା। କିନ୍ତୁ ଏ ଶ୍ଲୋକରେ ଗୋଟିଏ ସ୍ୱତନ୍ତ୍ର ଶବ୍ଦ ବିପଶ୍ଚିତ ଅଛି, ଯାହାର ଅର୍ଥ ଜ୍ଞାନୀ ବା ଯାହାର ଜ୍ଞାନ ଅଛି। ଆତ୍ମା ଜ୍ଞାନମୟ, ଆତ୍ମା ଚେତନଶୀଳ। ଆଉ କଣ? ଆତ୍ମା ଜ୍ଞାନମୟ, ଚେତନଶୀଳ, ଆଉ କଣ?
ଶାଶ୍ୱତ। ଶାଶ୍ୱତ।
ଶାଶ୍ୱତ ତ ଅଛି ଭଗବାନ ଶାଶ୍ୱତ। ଆଉ କଣ ତାର ଗୁଣଟା କଣ?
ବିଦ୍ୟମାନତା।
ବଡ ପାଟିରେ କୁହନ୍ତୁ।
ବିଦ୍ୟମାନତା।
ଆପଣ ଏଠି ଯାହା
ପ୍ରଭୁଜୀ ଉଜ୍ଜଳମୟ।
ଚିନ୍ମୟ।
ଆଉ କଣ?
ଚେତନଶୀଳ।
ଭଗବାନଙ୍କ ଠାରେ ଯାହା ଯୋଉ ଗୁଣ ଅଛି, ଆତ୍ମା ଠାରେ ସେଇ ଗୁଣ ଅଛି। ଭଗବାନଙ୍କ ଠାରେ ବିସ୍ତାର ରୂପରେ ଅନନ୍ତ ଭାବରେ ଅଛି, ଆତ୍ମା ଠାରେ
ଚିନ୍ମୟ
ଅଛି, ଅଣୁ ଭାବରେ ଅଛି। ଭଗବାନଙ୍କ ଠାରେ କଣ ଅଛି? ଭଗବାନ କଣ କୁହାଯାଏ?
ବଡ ଐଶ୍ୱର୍ଯ୍ୟର ଅଧିକାରୀ।
ଚିନ୍ମୟ ଶରୀର।
ବିଭୂତି।
ଆନନ୍ଦ, ଚିଦାନନ୍ଦ, ବିଭୂତି।
ବିଭୂତି। ପୂର୍ଣ୍ଣ ବ୍ରହ୍ମ।
ବିଗ୍ରହ ସତ ଚିତି ଆନନ୍ଦମୟ ବିଗ୍ରହ। ସତ୍ ଜ୍ଞାନମୟ ଅର୍ଥାତ ଶାଶ୍ୱତ ଆନନ୍ଦମୟ। ଆତ୍ମା ମଧ୍ୟ ଆନନ୍ଦମୟ। ଏଠି କୁହାଗଲା ଜ୍ଞାନମୟ, ଚେତନଶୀଳ, ଆନନ୍ଦମୟ। ହୃଦୟରେ କେଉଁଠି ଆତ୍ମା ବିଦ୍ୟମାନ, ଏହା ଅବଶ୍ୟ କେହି କଦାପି ବାହାର କରିପାରିବେ ନାହିଁ। ତାହା ହେଲେ ବି ଚେତନାର ବିଦ୍ୟମାନତା ଯୋଗୁଁ ବ୍ୟକ୍ତି ଆତ୍ମାର ବିଦ୍ୟମାନତା କଥା ବୁଝିପାରିବ। ବେଳେ ବେଳେ ଆକାଶ ମେଘୁଆ ହୋଇଥିବା ଆମ୍ଭେମାନେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ, କିନ୍ତୁ ସୂର୍ଯ୍ୟାଲୋକ ବରାବର ରହିଛି ଏବଂ ସେଇଥିରୁ ଆମେ ବୁଝିପାରୁ ଯେ ବର୍ତ୍ତମାନ ଦିବସ ଅଟେ। ବଡି ସକାଳେ ଯେତେବେଳେ ଆମ୍ଭେମାନେ କିଛି ସୂର୍ଯ୍ୟାଲୋକ ଆକାଶରେ ଦେଖୁ, ସେତେବେଳେ ଆମେ ବୁଝିପାରୁ ଯେ ସୂର୍ଯ୍ୟ ଆକାଶରେ ଅଛନ୍ତି ବା ସୂର୍ଯ୍ୟ ଉଦୟ ହେଲେଣି। ଠିକ ସେହିପରି ବି ମାନବ ହେଉ ବା ମାନବତର ପ୍ରାଣୀ ହୁଅନ୍ତୁ, ଯେତେବେଳେ ଆମେ ସେ ଶରୀର ମାନଙ୍କର କିଛି ଚେତନା ଦେଖିବାକୁ ପାଉ, ସେତେବେଳେ ଆମେ ବୁଝିପାରୁ ଯେ ଶରୀରରେ ଆତ୍ମା ବିଦ୍ୟମାନ। ଆତ୍ମାର ଏ ଚେତନା ପରମାତ୍ମାଙ୍କ ଚେତନା ଠାରୁ ଭିନ୍ନ। ଆତ୍ମାର ଏ ଚେତନା ପରମାତ୍ମାଙ୍କ ଚେତନା ଠାରୁ ଭିନ୍ନ, କାରଣ ପରମ ଚେତନା ଭୂତ ଭବିଷ୍ୟତ ବର୍ତ୍ତମାନ ସମସ୍ତ ଜ୍ଞାନ ଥାଏ କାର? ପରମ ଚେତନାଙ୍କର। କିନ୍ତୁ ଜୀବାତ୍ମାର ଚେତନା ଏସବୁ ଭୁଲି ଯାଇଛି। ଆଉ ଗୋଟିଏ କଥା ଅଛି, ଜୀବାତ୍ମାର ଚେତନାଟା ଲିମିଟେଡ। କୋଉଠି ଲିମିଟେଡ?
ଜୀବାତ୍ମାର ଯୋଉ ଚେତନଶୀଳତା ବା ଜ୍ଞାନମୟ ବା ଆନନ୍ଦମୟ, ଏଇଟା ଲିମିଟେଡ। କୋଉଥିରେ ଲିମିଟେଡ?
ଆଜ୍ଞା ପ୍ରଭୁଜୀ, ଭୂତ ଅତୀତ ବର୍ତ୍ତମାନ
ଭୂତ ଭବିଷ୍ୟତ ଏଗୁଡିକ ସେ ବିସ୍ମୃତି ହୁଏ ତାର।
ଭୁଲିଯାଏ।
ଭୁଲିଯାଏ।
ପ୍ରଶ୍ନ ଆପଣ ଉତ୍ତର କଣ ଦଉଛନ୍ତି? ଲିମିଟେଡ ଅର୍ଥାତ ଶରୀର ଭିତରେ ଲିମିଟେଡ,
ସୀମାତୀତ।
ଶରୀର ଭିତରେ।
ଶରୀର ସୀମା ଭିତରେ ଆବଦ୍ଧ।
ଜୀବାତ୍ମାର ଏଇ ଯୋଉ ଚେତନା ଜ୍ଞାନମୟ ହଉ ବା ଚିନ୍ମୟତା ହଉ ବା ଆନନ୍ଦମୟତା, ଏଇଟା ଲିମିଟେଡ ହଉଛି ତା ଶରୀର ଭିତରେ। ଅନ୍ୟ ଶରୀରରେ କଣ ହଉଛି ଜୀବାତ୍ମା ଇଏ ଶରୀର ଜାଣିପାରିବ ନାହିଁ। କିନ୍ତୁ ପରମାତ୍ମା ଜୀବାତ୍ମା ଠାରୁ ଭିନ୍ନ କିଭଳି ନା ସମସ୍ତ ଜୀବ ଯେତେ ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ଶରୀରଧାରୀ ଅଛନ୍ତି, ସମସ୍ତଙ୍କ କଥା ପରମାତ୍ମା ଜାଣିପାରିବେ। ବୁଝିପାରିଲେ? ପରମାତ୍ମା ଆଉ ଜୀବାତ୍ମା ମଧ୍ୟରେ ପାର୍ଥକ୍ୟ ହେଲା ଏଇଆ। ପରମାତ୍ମା ସମସ୍ତଙ୍କ କଥା ଜାଣିପାରନ୍ତି, ଜୀବାତ୍ମା କେବଳ ନିଜ କଥା ଜାଣେ, ନିଜ କଥା ଅନୁଭବ କରେ। ପରମାତ୍ମା ସବୁ କିଛି ଅନୁଭବ କରନ୍ତି, ସମସ୍ତଙ୍କ କଥା ଅନୁଭବ କରନ୍ତି। ଆଚ୍ଛା, କିନ୍ତୁ ଜୀବାତ୍ମାର ଚେତନା ଏସବୁ ଭୁଲିଯାଏ। କାହିଁକି ଭୁଲି ଯାଉଛି ନା ସିଏ ଯେତେବେଳେ ଗୋଟେ ଶରୀର ପରିବର୍ତ୍ତନ କରେ, ଏ ଶରୀର ପରିବର୍ତ୍ତନ କରିବା ବେଳେ ଇଏ ମାୟା ଶକ୍ତି ଦ୍ଵାରା ଯୋଉ କ୍ଲେଶ ପ୍ରାପ୍ତ ହୁଏ, ସେ କ୍ଲେଶତା ଯୋଗୁଁ ହିଁ, ମାନେ କ୍ଲେଶର ପ୍ରାବଲତା ଯୋଗୁଁ ହିଁ ସେ ଭୁଲି ଯାଉଛି। ଯିଏ ଅତି କଷ୍ଟ ପାଉଛି ଅନ୍ୟ କଥା ଗୁଡିକ ସେ ଭୁଲିଯିବ, କାରଣ ଏଇ ଯୋଉ କଷ୍ଟର ଯୋଉ ଯନ୍ତ୍ରଣା ତାକୁ ସବୁ ଭୁଲେଇ ଦବ। ଆମକୁ କୁହାଯାଏନି ଗୋଟେ କଥା ଅଛି ପ୍ରଭର୍ବ, ବୁଭୁକୁ କିଂ ନ ଅକରୋତି ପାପ। ଯିଏ ବୁଭୁକୁ ସେ କଣ କି ପ୍ରକାର ପାପ କରି ନପାରେ କେବଳ ତାର ସେଇ ଜ୍ୱାଳାଟା ଶାନ୍ତ କରିବା ପାଇଁ। ଯେତେବେଳେ ତାହାର ପ୍ରକୃତ ସ୍ୱଭାବ ସ୍ୱରୂପ ସ୍ଥିତି ଜୀବାତ୍ମା ଭୁଲିଯାଏ, ସେତେବେଳେ ସେ କୃଷ୍ଣଙ୍କ ଶିକ୍ଷାରୁ ପରମ ଜ୍ଞାନ ଲୋକ ଶିକ୍ଷା ପ୍ରାପ୍ତ ହୁଏ। ଜୀବାତ୍ମା ଭୁଲି ଯାଇଛି ବୋଲି ଭଗବତ ଗୀତା ଆମେ ପଢୁଛେ, କାରଣ ୟା ଦ୍ଵାରା ଆମେ କଣ ଆମର ବିସ୍ମୃତ ଜ୍ଞାନକୁ ପୁନର୍ଲାଭ କରୁଛେ। କୃଷ୍ଣ ଭୁଲି ଯାଇଥିବା ଆତ୍ମା ପରି ନୁହନ୍ତି। ଯଦି ତାହା ହୋଇଥାନ୍ତା ତାହେଲେ କୃଷ୍ଣଙ୍କର ଏ ଭଗବତ ଗୀତାର ଶିକ୍ଷା ବ୍ୟର୍ଥ ହୋଇଯାଇଥାନ୍ତା। କିନ୍ତୁ ଅନେକ ସଂସ୍ଥା ଅଛି ଯୋଉମାନେ କହନ୍ତି ଯେ କୃଷ୍ଣ ମଧ୍ୟ ପ୍ରାକୃତ ଶରୀରଧାରୀ, ତାଙ୍କର ଗୋଟେ ସ୍ୱତନ୍ତ୍ର ପୁଣି ତାଙ୍କ ଦେହ ଭିତରେ ଏକ ଆତ୍ମା ଅଛି। ଇଏ ବିସ୍ମୃତ ଯିବା ଠାରୁ ସେମାନେ ଆହୁରି ମୂର୍ଖ ବା ନିର୍ବୋଧ। ଇଏ ତ ସାଧାରଣ ଜୀବ, ଇଏ ତ ସ୍ୱତଃ ସାଧାରଣ ହିସାବ, ତାର ସାଧାରଣତା ହିସାବରେ ସେ ମୂର୍ଖ। କିନ୍ତୁ ଯୋଉମାନଙ୍କର ଜ୍ଞାନ ଅଛି, ଅର୍ଥାତ ଇଏ ତତ୍ତ୍ୱକୁ ଭଲ ଭାବରେ ଜାଣିପାରନ୍ତି ନାହିଁ, ଗୁରୁ ପରମ୍ପରାରେ ଶ୍ରବଣ କରନ୍ତି ନାହିଁ, ସେମାନେ ଆହୁରି ମୂର୍ଖ। ଭଗବାନଙ୍କ ଭିତରେ ପୁଣି ଆହୁରି ଗୋଟେ ଆତ୍ମା ଅଛି। ତାହେଲେ କୃଷ୍ଣ ଭଗବାନ କାହିଁ କହିବା? ତାଙ୍କର ସେଇ ଭିତର ଜିନିଷଟାକୁ ଆମେ ଆତ୍ମା ଭଗବାନ ବୋଲି କହିବା। କାରଣ ଭଗବାନ ଶବ୍ଦ ହଉଛି ସବୁଠାରୁ ଗୋଟେ ଶ୍ରେଷ୍ଠ ଶବ୍ଦ। ସୁପର ଭଗବାନ ଏମିତି ଗୋଟେ ଜିନିଷ ନାହିଁ। ଭଗବାନ ଆଉ ଜଣେ ସୁପର ଭଗବାନ କି ମୋଷ୍ଟ ସୁପର ସୁପିରିୟର ଭଗବାନ ଏମିତି ଗୋଟେ ଅଛି କି କିଛି? ତେଣୁ ଏଇଠି କୁହାଯାଉଛି ଯେ ଭଗବାନ ଏକ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଅର୍ଥାତ ଭଗବାନ ଯୋଉ ଶବ୍ଦ ସବୁଠୁ ଏ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ବ୍ୟକ୍ତିକୁ, ଶ୍ରେଷ୍ଠ ବସ୍ତୁକୁ ବୁଝାଏ। ଭଗବାନଙ୍କ ଉପରେ ଆଉ ଶବ୍ଦଟା ଗୋଟେ ନାହିଁ କିଛି, ମାନେ ଆଉ କିଛି ଗୋଟେ ଶବ୍ଦ ଭଗବାନ ଶବ୍ଦ ଠାରୁ ଆଉ ଶ୍ରେଷ୍ଠ ଶବ୍ଦ ନାହିଁ। ଏଠି କୁହାଯାଇଛି ଦୁଇ ପ୍ରକାର ଆତ୍ମା ଅଛନ୍ତି, କ୍ଷୁଦ୍ର ଆତ୍ମା ବା ଅଣୁ ଆତ୍ମା, ପରମାତ୍ମା। ଏସବୁ ତ କଥା ଆଲୋଚନା କଲେ, କଠ ଉପନିଷଦରେ ଏସବୁ ଅଛି। ଅଣୁର ଅଣିୟାନ ମହତ ମହୟାନ ଆତ୍ମସ୍ୟ ଜନ୍ତୁର ନିହିତ ଗୁହ୍ୟାୟାମ ତମ ଅକୃତ ପଶ୍ୟତି ବାତ ଶୋକ ଧାତୁ ପ୍ରସାଦନ ମହି।
ମହିମା ଆନଂ ଆତ୍ମା। ଉଭୟ ଆତ୍ମା ଓ ପରମାତ୍ମା ଜୀବର ଶରୀରରେ ବୃକ୍ଷ ଏସବୁ ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ହଉଛି ପରମାତ୍ମା ସବୁଆଡେ, ଆତ୍ମା ସ୍ୱତନ୍ତ୍ରତା, ଆତ୍ମାର ଗୋଟେ ସ୍ୱତନ୍ତ୍ରତା ହେତୁ ସେ ଗୋଟେ ଶରୀରରେ ଥାଇକି ଅନ୍ୟ ଶରୀରରେ ପ୍ରବେଶ କରିପାରିବ ନାହିଁ। ହଁ, ପ୍ରବେଶ କରିପାରିବ। କୋଉଠି ଏଇ କଥା ଅଛି କି କହିପାରିବେ? ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଆତ୍ମା ନିଜ ଇଚ୍ଛାରେ ବି ପ୍ରବେଶ କରିପାରୁଛି ଯୋଗ ସାଧନାରେ। କିଏ ଏଇଟା କରିଥିଲେ?
ପ୍ରଭୁଜୀ ନିଗମାନନ୍ଦ କରିଥିଲେ।
ଭୀଷ୍ମଦେବ।
ଆଜ୍ଞା,
ନିଗମାନନ୍ଦ ଠାକୁର କରିଥିଲେ।
ଶଙ୍କରାଚାର୍ଯ୍ୟ କରିଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ଯେତେବେଳେ ଶାସ୍ତ୍ର ଯୁକ୍ତିରେ ସେ ଯୋଉ ମିଶ୍ରଙ୍କର ସ୍ତ୍ରୀ ତାଙ୍କୁ ପରାସ୍ତ କଲେ, କହିଲେ ମୁଁ ତମକୁ ତୁମେ ସିନା ମୋ ସ୍ୱାମୀକୁ ପରାସ୍ତ କଲ, ମଣ୍ଡନ ମିଶ୍ରଙ୍କ ସ୍ତ୍ରୀ କହିଲେ ମୋ ସ୍ୱାମୀକୁ ତୁମେ ପରାସ୍ତ କରିଦେଲ, କିନ୍ତୁ ମତେ ପରାସ୍ତ କର। ଅର୍ଥାତ ସେଇଠି ଶଙ୍କରାଚାର୍ଯ୍ୟ ସେ କହିଲେ ଯୌନ ବିଦ୍ୟା ଉପରେ ଯେତେବେଳେ ପ୍ରଶ୍ନ କଲେ, ଶଙ୍କରାଚାର୍ଯ୍ୟ କହିଲେ ତ ମୁଁ ପିଲାଦିନ ବ୍ରହ୍ମଚାରୀ, ମୁଁ ତ ଜାଣିନି, ମତେ କିଛି ଦିନ ସମୟ ଦିଅ ମୁଁ କହିବି। ତେଣୁ ଶଙ୍କରାଚାର୍ଯ୍ୟ ଆସିକି ସମାଧିସ୍ଥ ହେଲେ ଗୋଟେ ଗୁମ୍ଫା ଭିତରେ, ନିଜର ଆତ୍ମାକୁ ଉତ୍କ୍ରମଣ କଲେ ଏବଂ କହିଲେ ଶିଷ୍ୟମାନଙ୍କୁ ସାବଧାନ, ମୁଁ ନ ଆସିବା ପର୍ଯ୍ୟନ୍ତ ତୁମେ ଏ ଭିତରୁ କାହାକୁ ଛାଡ଼ିବନି। ତାପରେ ସେ ଆତ୍ମା ସ୍ୱତନ୍ତ୍ର ଭାବେ ବୁଲି ବୁଲି ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କଲେ। ସେଠୁ ସେ ରାଣୀମାନଙ୍କ ଗହଣରେ ରହି ସେ ସ୍ୱତନ୍ତ୍ର ଭାବେ ସେ ବିଦ୍ୟାକୁ ହାସଲ କଲେ। ଏମିତି ଅନେକ ବି ଉଦାହରଣ ଅଛି। ତେବେ ଏସବୁ ଏତେ ଉଚ୍ଚତର ସାଧକ ମାନଙ୍କ ପକ୍ଷରେ ଏସବୁ ସମ୍ଭବ, ନିଜ ଆତ୍ମାକୁ ନିଜେ ଉତ୍କ୍ରମଣ କରିବା, ଅନ୍ୟ ଶରୀରରେ ଅନ୍ୟ ଏକ ମୃତ ଶରୀରରେ ପ୍ରବେଶ କରାଇବା ଇତ୍ୟାଦି ଇତ୍ୟାଦି। ହଁ, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରାଯାଏ ଯେ ଏଇ ଯୋଉ ଜୀବାତ୍ମାର ଯାହା ପ୍ରବୃତ୍ତି ଥାଏ, ଯୋଉ ଶରୀରରେ ପ୍ରବେଶ କରେ ପ୍ରବୃତ୍ତିଟା ସେଇଭଳିଆ ହବ, ପୂର୍ବ ଶରୀର ଭଳିଆ ହବ। ଯୋଉ ଶରୀରରେ ପ୍ରବେଶ କଲେ ସେଇ ଶରୀର ଭଳିଆ ନୁହେଁ, ପୂର୍ବ ଶରୀରରେ ତାଙ୍କର ଯୋଉ ବୃତ୍ତି, ଯୋଉ ଭାବନା, ଯୋଉ ସାଧନା, ସେଇ ଜିନିଷଟା ସେ ଯୋଉ ନୂଆ ଶରୀରରେ ପ୍ରବେଶ କରିବେ ସେ ଶରୀରରେ ସେଇଟା ପ୍ରକଟ ହବ। ତେଣୁ ସେଠି ରାଣୀମାନେ କହିଲେ, ଇଏ କଣ, ଆଗରୁ ତ ଆମର ମହାରାଜା ଆମ ସହିତ ମିଶାମିଶି କରୁଥିଲେ, ହାସ୍ୟ ପରିହାସ କରୁଥିଲେ, ସବୁ କରୁଥିଲେ, ଇଏ ତ କିଛି ସର୍ବଦା ଗମ୍ଭୀର ରହୁଛନ୍ତି, ଇଏ ରହୁଛନ୍ତି, ସର୍ବଦା ଧ୍ୟାନସ୍ଥ ରହୁଛନ୍ତି, ବୁଝିଲେ କି? ତେଣୁ ଏଇଭଳି ତେଣୁ ରାଣୀମାନେ ଗୋଟେ କହିଲେ ଯେ ନାଇଁ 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 ନାଇଁ, ଆମ ରାଜା ଯେହେତୁ ଆମ ସ୍ୱାମୀ ବର୍ତ୍ତମାନ ଜୀବିତ ହେଇଯାଇଛନ୍ତି, ବର୍ତ୍ତମାନ ଇଏ ହଉଛି କୌଣସି ଏକ ସାଧକଙ୍କର ଆତ୍ମା। ତେଣୁ ତାଙ୍କ ଅନୁଚର ମାନଙ୍କୁ ପଠେଇଲେ, ତୁମେ ଯାଅ, ଇଏ ଯୋଉଠି ଦେଖିବ କୌଣସି ସାଧୁଙ୍କର ମାନେ ମୃତ ଅବସ୍ଥାରେ ଅଛନ୍ତି, ସେ ଶରୀରଟାକୁ ଜାଳିଦବ, ନଷ୍ଟ କରିଦେଲେ ସିଏ ଆଉ ଇଏ ଆଉ ଯାଇପାରିବେନି, ସେ ଶରୀରକୁ ଏଇଠି ରହିବେ। ତେଣୁ ଏ କଥା ଜାଣି ତାପରେ ମଧ୍ୟ ଶଙ୍କରାଚାର୍ଯ୍ୟ କଣ କରିଛନ୍ତି, ନିଜ ଆତ୍ମାକୁ ପୁଣି ତାଙ୍କର ସ୍ୱଶରୀରରେ ପ୍ରବେଶ କରେଇଛନ୍ତି। ଏସବୁ ଅଛି, ଏଇଟା ସବୁ ଆତ୍ମତତ୍ଵ। ତେବେ ଏ ଆତ୍ମତତ୍ଵର ଗୁରୁ ହଉଛନ୍ତି କିଏ? ଶିବଜୀ। ଆତ୍ମତତ୍ଵର ଗୁରୁ ହଉଛନ୍ତି ଶିବଜୀ। ଭଗବାନ ତ କୃଷ୍ଣ ଏଠି କହୁଛନ୍ତି, କିନ୍ତୁ ଶ୍ରୀ ଶିବଜୀ। ତେବେ ଶିବଜୀ ବର୍ତ୍ତମାନ ଏ ଜିନିଷ କହୁଛନ୍ତି, କଣ କହୁଛନ୍ତି ଶିବଜୀ? ବର୍ତ୍ତମାନ ଏଇ ଯୋଉ ଆମେ 24 ତତ୍ଵ କଥା କହିଛେ, ଏ 24 ତତ୍ଵ କଥା ବର୍ତ୍ତମାନ ସେଇ ଜିନିଷଟା ଶିବଜୀ କହୁଛନ୍ତି। ବର୍ତ୍ତମାନ ଆତ୍ମତତ୍ଵ ଯୋଉ ଆମେ କିଛି ଆଲୋଚନା କଲେ, ଆପଣ ବୁଝିପାରିଲେ ତ? ଆତ୍ମାର ସ୍ୱରୂପ କଣ, ଆତ୍ମାର ଲକ୍ଷଣ କଣ, ଆତ୍ମା କିଭଳି ଅମର, ଅଜର, ଶାଶ୍ୱତ, ଏସବୁ ବୁଝିପାରିଲେ ନା ନାଇଁ?
ଆଜ୍ଞା।
କିନ୍ତୁ ଗୋଟିଏ ଜିନିଷ, ଜୀବାତ୍ମାଟା ସ୍ୱତନ୍ତ୍ର। ଏଇ ଗୋଟିଏ ଜିନିଷ ମନେ ରଖିଥିବେ, ଜୀବାତ୍ମା ହଉଛି ଭଗବାନଙ୍କ ଠାରେ ଯାହା ଅଛି ଆତ୍ମା ଠାରେ ସେ ଅଛି, କିନ୍ତୁ ଜୀବାତ୍ମା ଗୁଡିକ ସ୍ୱତନ୍ତ୍ର ଲେଖାଏ। ଜଣେ ଗୋଟିଏ ଜୀବାତ୍ମା ଅନ୍ୟ ଜୀବାତ୍ମା ଠାରୁ ଅଲଗା। ତେବେ ଭଗବାନଙ୍କର ଚତୁର୍ବ୍ୟୁହ। ଚତୁର୍ବ୍ୟୁହ କଣ କଣ? ଭଗବାନଙ୍କର ଚତୁର୍ବ୍ୟୁହ କଣ କଣ?
ଅନିରୁଦ୍ଧ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ।
ଆଉ ଥରେ ମାତାଜୀ କୁହନ୍ତୁ।
ଅନିରୁଦ୍ଧ, ବାସୁଦେବ, ପ୍ରଦ୍ୟୁମ୍ନ,
ସଂକର୍ଷଣ।
ସଂକର୍ଷଣ।
ନାଇଁ ନାଇଁ, ଏଇଟା କ୍ରମ ଅନୁସାରେ ଆଗ ବାସୁଦେବ, ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ବା ଅନିରୁଦ୍ଧ ପ୍ରଦ୍ୟୁମ୍ନ ପାରେ, କିନ୍ତୁ ପ୍ରଥମେ ବାସୁଦେବ ଆସିବେ। ବୁଝିଲେ?
ହରେ କୃଷ୍ଣ ଆଜ୍ଞା।
ବାସୁଦେବ ହେଲେ ଆମର ଯୋଉ ଚାରି ଅନ୍ତଃକରଣ, ଏ ଚାରି ଅନ୍ତଃକରଣ ଚିତ୍ତର ଅଧିକାରୀ ହଉଛନ୍ତି ବାସୁଦେବ। ଚିତ୍ତ ତତ୍ତ୍ୱ ବାସୁଦେବ ତତ୍ତ୍ୱ। ତେଣୁ ଏଠି କୁହାଗଲା ନମ ପଙ୍କଜନାଭାୟ ଭୁକ୍ତ ସୁଖ ଇନ୍ଦ୍ରିୟାତ୍ମନେ ବାସୁଦେବାୟ ଶାନ୍ତାୟ କୁଟସ୍ଥା ସ୍ୱରୋଚିଷେ, ଅର୍ଥାତ ସ୍ୱପ୍ରକାଶ। ତେବେ ବାସୁଦେବ ଏ ଚିତ୍ତର ଅଧିଷ୍ଠାତା, ଚିତ୍ତରେ ଉପବେଶନ କରନ୍ତି। ତଦ୍ୱାରା କଣ ହୁଏ? ଜୀବର ଜ୍ଞାନ ପ୍ରାପ୍ତ ହୁଏ। ଜୀବ ଜ୍ଞାନ ପ୍ରାପ୍ତ ହୁଏ କାଠାରୁ? ବାସୁଦେବଙ୍କ ଠାରୁ। ତାପରେ ସଂକର୍ଷଣ ଭଗବାନ। ସଂକର୍ଷଣ ଭଗବାନ କଣ ହେଲେ ନା ବୁଦ୍ଧିର ପ୍ରତୀକ। ଆମର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଚିତ୍ତର ଅଧିକାରୀ ମାନେ ହେଲେ ବାସୁଦେବ ତତ୍ତ୍ୱ ଚିତ୍ତ ହେଲା, ଅହଙ୍କାର ତତ୍ତ୍ୱ ହେଲା ସଂକର୍ଷଣ। ଅହଙ୍କାର ତତ୍ତ୍ୱ ଦ୍ଵାରା କଣ ହଉଛି? ସବୁ କିଛି ସ୍ୱତନ୍ତ୍ର ହଉଛି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହଉଛି ଅହଙ୍କାର ତତ୍ତ୍ୱ। ଏବଂ ଏ ଅହଙ୍କାର ତତ୍ତ୍ୱ ଦ୍ଵାରା ମଧ୍ୟ ନଷ୍ଟ ହଉଛି ଜୀବାତ୍ମା। ଅହଙ୍କାର ତତ୍ତ୍ୱରୁ ଇନ୍ଦ୍ରିୟ ମାନେ ସୃଷ୍ଟି ରଜଗୁଣ, ଅହଙ୍କାର ତତ୍ତ୍ୱ ଯୋଗ ରଜଗୁଣ, ସେଥିରୁ ଇନ୍ଦ୍ରିୟ ମାନେ ସୃଷ୍ଟି ହେଲେ, ବୁଦ୍ଧି ସୃଷ୍ଟି ହେଲା। ଏସବୁ ସଂକର୍ଷଣ ଭଗବାନ। ତେଣୁ ଏଭଳି ସେଠିରୁ ଇନ୍ଦ୍ରିୟ ଭୋଗ କାମନା ସୃଷ୍ଟି ହବ। ଏଇ ଭୋଗ ତମେ କାହାକୁ ନଷ୍ଟ କରିବନି, କେବଳ ଭୋଗ କରିବା ଦ୍ଵାରା ନଷ୍ଟ ହେଇଯାଏ। ଇନ୍ଦ୍ରିୟ ଭୋଗ କଲେ ଶରୀରଟା ନଷ୍ଟ ହେଇଯାଏ। ମନ ବୁଦ୍ଧି, ମନ ହେଲା କିଏ? ମନ ତତ୍ତ୍ୱ ହେଲେ ବୁଦ୍ଧି ତତ୍ତ୍ୱ ପ୍ରଦ୍ୟୁମ୍ନ, ଅହଙ୍କାର ତତ୍ତ୍ୱ ହେଲେ ସଂକର୍ଷଣ, ମନ ତତ୍ତ୍ୱ ହେଲେ ଅନିରୁଦ୍ଧ ଭଗବାନ। ମନ ହେଲେ ଅନିରୁଦ୍ଧ ଭଗବାନ। ତେବେ ଏ ମନ ତତ୍ତ୍ୱରୁ ସବୁ ରସ ଆସୁଛି, ସବୁ ରସ। ରସର ଭୂତ କିଏ ସେ ହେଲା? ରସର ପୃଥିବୀରେ ରସ ଆସେ, ଏ ଜଳ, ହଁ ପୃଥିବୀରୁ ଗନ୍ଧ, ରସ ଆସିଲା ଜଳରୁ, ଜଳରୁ ଜଳର ଜଳ ଭୂତର ତନ୍ମାତ୍ର ହେଲା ରସ, ଅଗ୍ନିର ହେଲା ରୂପ, ଆକାଶର ହେଲା ଶବ୍ଦ, ବାୟୁର ହେଲା ସ୍ପର୍ଶ, ପୃଥିବୀର ହେଲା ଗନ୍ଧ। ଏଭଳି ଏ ଚତୁର୍ବ୍ୟୁହ ଅର୍ଥାତ ଭଗବାନଙ୍କର ଏଇ ଯୋଉ ଚାରିଟା ରୂପ ଅଛି, ଏ ମାନେ ଏଇ ଯୋଉ ଚତୁର୍ବ୍ୟୁହ ଗୋଲକରୁ ଆରମ୍ଭ କରି ବୈକୁଣ୍ଠ ଲୋକରୁ ଆରମ୍ଭ କରି ଏ ଭୂଲୋକ ପର୍ଯ୍ୟନ୍ତ ବି ଭଗବାନଙ୍କର ସେଇ ସତ୍ତା, ମାନେ ସେଇ ଚତୁର୍ବ୍ୟୁହରୁ ସବୁ ସୃଷ୍ଟି ହେଇଛି। ଏଇଠି କୁହାଯାଇଛି ନମୋ ନମୋ ଅନିରୁଦ୍ଧାୟ ହୃଷିକେଶ ଇନ୍ଦ୍ରିୟାତ୍ମନେ ନମ ପରମହଂସାୟ ପୂର୍ଣ୍ଣାୟ ନିବୃତ୍ତା। ତେବେ ଏ ଇନ୍ଦ୍ରିୟ ଶକ୍ତି ହୃଷିକେଶ ଭଗବାନ ବା ଅନିରୁଦ୍ଧ ଭଗବାନଙ୍କ ଠାରୁ ଆସିଛି। ତେଣୁ ଶିବଜୀ ବର୍ତ୍ତମାନ ଅନିରୁଦ୍ଧଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇଥିପାଇଁ ତୁମେ ମତେ ଇନ୍ଦ୍ରିୟ ବଳ ପ୍ରଦାନ କର, ଯଦ୍ୱାରା ମୁଁ ଭଗବାନଙ୍କ ଠାରେ ମୋର ସ୍ଥିର ବୁଦ୍ଧି ରହିବ, ସ୍ଥିର ମତି ରହିବ। ଏଠି ଭଗବତ ଗୀତା ଏଠି କଣ କୁହାଯାଇଛି ନା ମନ ହେଉଛି ହୃଷିକେଶ ଇନ୍ଦ୍ରିୟାତ୍ମନେ। ହୃଷିକେଶ ହଉଛନ୍ତି ଇନ୍ଦ୍ରିୟ ମାନଙ୍କର ଉତ୍ସ, ଇନ୍ଦ୍ରିୟ ଶକ୍ତିର ଉତ୍ସ ହଉଛନ୍ତି ହୃଷିକେଶ ଭଗବାନ ବା ଅନିରୁଦ୍ଧ ଭଗବାନ। ତେବେ ମନ ହେଉଛି ଇନ୍ଦ୍ରିୟ ମାନଙ୍କର ନିର୍ଦ୍ଦେଶକ, ଏବଂ ଭଗବାନ ଅନିରୁଦ୍ଧ ମନର ପ୍ରଭୁ। ଭଗବାନ ଅନିରୁଦ୍ଧ ହେଲେ ମନର ପ୍ରଭୁ। ଭାବାର୍ଥ ଦେଖନ୍ତୁ, ଦ୍ୱିତୀୟ ଲାଇନ, ଶ୍ଲୋକ ନମ୍ବର 36। ଆମେ 37 38 ବୋଧେ ଆରମ୍ଭ କରିଥିଲେ। ଆଚ୍ଛା, ହଉ, ଠିକ ଅଛି।
38, 39।
37, 38, 39। ତେବେ ମନର ପ୍ରଭୁ ହେଲେ କିଏ? ଅନିରୁଦ୍ଧ ଭଗବାନ। ତେଣୁ ଶିବଜୀ ଅନିରୁଦ୍ଧଙ୍କୁ ପ୍ରାର୍ଥନା କରୁଛନ୍ତି, ମତେ ମୋର ମନକୁ ଦୃଢ କରନ୍ତୁ, ମୋ ମନକୁ ବଳ ଯୋଗାନ୍ତୁ, ଯଦ୍ୱାରା ମୋର ମନ ଯେଭଳି ଭଗବାନଙ୍କ ଠାରେ ସ୍ଥିର ରହିବ ବା ଆପଣଙ୍କ ଠାରେ ସ୍ଥିର ରହିବ। ମନମନା ଭବ ମଦ୍ଭକ୍ତ ମଜ୍ଜାଜିମା ନମସ୍କୁରୁ, ଗୀତାରେ ଭଗବାନ କହିଛନ୍ତି। ତେଣୁ ଭଗବାନ ହଉଛନ୍ତି ଇଏ, ଯେତେବେଳେ ଜୀବ ପ୍ରପନ୍ନ ହେଇଯିବ, ସେତେବେଳେ ଇଏ ଶକ୍ତି, ଇନ୍ଦ୍ରିୟ ଶକ୍ତି ହଉ, ବୌଦ୍ଧିକ ଶକ୍ତି ହଉ, ଶାରୀରିକ ଶକ୍ତି ହଉ, ଭଗବାନ ପ୍ରଦାନ କରନ୍ତି। ସ୍ୱର୍ଗାପ ପର୍ଗ ଦ୍ୱାରାୟ ନିତ୍ୟ ଶୁଚି ସଜେ ନମଃ ନମ ହିରଣ୍ୟବୀର୍ଜାୟ ଚାତୃ ହୋର୍ତାୟ ତନ୍ତବେ। ନମ ହିରଣ୍ୟବୀର୍ଜାୟ ଅର୍ଥାତ ଭଗବାନଙ୍କର ଯୋଉ ଶକ୍ତି, ଅନନ୍ତ ଶକ୍ତି, ହିରଣ୍ୟବୀର୍ଜାୟ ବୋଲି ତାଙ୍କୁ କୁହାଯାଇଛି। ତାଙ୍କ ଦ୍ଵାରା ହେ ଭଗବାନ ଅନିରୁଦ୍ଧ, ଆପଣ ସ୍ୱର୍ଗ ମୁକ୍ତିର ଦ୍ୱାର ସଦୃଶ। ଆଚ୍ଛା, ଆପଣ ତ ମର୍ତ୍ତ୍ୟ ଲୋକରେ ଅଛନ୍ତି, ସ୍ୱର୍ଗକୁ କେମିତି ଯିବେ? ହରେ କୃଷ୍ଣ। ଆପଣ ବର୍ତ୍ତମାନ ମର୍ତ୍ତ୍ୟ ଲୋକରେ, ଭୂଲୋକରେ ଅଛନ୍ତି, ଆମେ ସମସ୍ତେ ଅଛେ। ଆମେ ସ୍ୱର୍ଗକୁ ଯିବା କେମିତି ବା ମୁକ୍ତି ଲାଭ କରିବା କେମିତି, କେମିତି କରିବା?
ପ୍ରଭୁଜୀ ହରେ କୃଷ୍ଣ। ଏଇ ଭକ୍ତି ଯାଜନ କୃଷ୍ଣଙ୍କୁ ସମର୍ପଣ ହେଇକି।
ବାସ୍ ବାସ୍।
କେତେ ଜନ୍ମ ଲାଗିପାରେ?
ନାଇଁ ନାଇଁ, କେମିତି ଯିବା ନା ଆମେ ଭକ୍ତି କରିବା। ଭକ୍ତି କେମିତି କରିବା? ମନ ଦ୍ଵାରା କରିବା। ଆଗ ମନଟା ଆମର ଭକ୍ତିରେ ଲଗେଇବାକୁ ପଡିବ। ତେବେ ମନର ଶକ୍ତି ହିଁ। ତେବେ ଏଇଠି ଶିବଜୀ ପ୍ରାର୍ଥନା କରୁଛନ୍ତି ଯେ ମୋ ମନକୁ ଶକ୍ତି ଦିଅନ୍ତୁ। ମନକୁ ଶକ୍ତି ଦେଲେ ମୁଁ ଏଇ ଭୌତିକ କ୍ଳେଶମୟ ସ୍ଥିତିରୁ ନିଜକୁ ଉଦ୍ଧାର କରିପାରିବି। ମତେ ଶାରୀରିକ ବଳ ଦିଅନ୍ତୁ, ଯେଭଳି ମୁଁ ସାଧନା କରିପାରିବି, ମୋ ମନକୁ ଦୃଢ କରନ୍ତୁ। ତେଣୁ ଏଇଠି ଅନିରୁଦ୍ଧ ଭଗବାନଙ୍କୁ ଇଏ ଶିବଜୀ ପ୍ରାର୍ଥନା କରୁଛନ୍ତି। ନିତ୍ୟକାଳ ଜୀବର ବିଶୁଦ୍ଧ ହୃଦୟ ମଧ୍ୟରେ ଆପଣ ଅବସ୍ଥାନ କରନ୍ତି। ଯେ ଅଶୁଦ୍ଧ ହୃଦୟରେ ଭଗବାନ ପରମାତ୍ମା ରୂପରେ ରହନ୍ତି, ଅର୍ଥାତ ନିର୍ବିକାର ରୂପରେ ରହନ୍ତି। କିନ୍ତୁ ଶୁଦ୍ଧ ହୃଦୟ ଯେତେବେଳେ ହେଇଯିବ, ଭଗବାନ ଗୋଟେ ମାନେ କୃପାମୟ ଶରୀର ଧାରଣ କରିକି ରହନ୍ତି। ସେଇ ପରମାତ୍ମା କୃପାମୟ ହେଇଯିବେ। ସେ ଅନିରୁଦ୍ଧ ହୁଅନ୍ତୁ ବା ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ସନ୍ଥ ସଦେବ ହୃଦୟ ବିଲୋକନ୍ତି। ପ୍ରେମାଞ୍ଜନ ପନେ ପ୍ରେମମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ରୂପରେ ରହନ୍ତି। ଏଭଳି ପରମାତ୍ମାଙ୍କର ରୂପ ବଦଳିଯିବ। ତେଣୁ ଏଇଠି ଭାଷ୍ୟରେ କହିଛନ୍ତି ପ୍ରଭୁପାଦ, ଯେପରି ଉତ୍ତାପ ହେଉଛି ଭୌତିକ ଶକ୍ତିର ଉତ୍ସ, ଯେଭଳି ଉତ୍ତାପ ହେଉଛି ଭୌତିକ ଶକ୍ତିର ଉତ୍ସ, ଠିକ ସେହିପରି ଭଗବାନ ଅନିରୁଦ୍ଧଙ୍କର ପ୍ରେରଣା ବା ଭକ୍ତି ସାଧନାର ଉତ୍ସ। ଅନିରୁଦ୍ଧ ଭଗବାନଙ୍କ ପ୍ରେରଣା ହିଁ ଭକ୍ତି ସାଧନାର ଉତ୍ସ ଅଟେ। ବୁଝିପାରିଲେ? ମନ ଦୃଢ ହେଲେ ସିନା ଆମେ ଭକ୍ତି କରିବା। ମନ ଦୃଢ ନଥିଲେ, ଶରୀର ଯଦି ପରମିଟ କରୁନଥିବ, ରାସେଶ୍ୱରୀ ମାତାଜୀ ଆଜି ପ୍ରୋଗ୍ରାମ ଅଛି ଆସ, କଣ କରିବି ପ୍ରଭୁ ଦେହଟା ଭଲ ନାହିଁ, ଆଜି ଏଠିକି ଯିବା, କଣ କରିବି ଦେହ ଭଲ ନାହିଁ। ଅର୍ଥାତ ଆମ ଶରୀର ଆମକୁ ପରମିଟ କରୁ, ଦୁର୍ବଳ ହେଇଯାଇଛି ଭକ୍ତି ଯାଜନ କରିବା ପାଇଁ। ତେଣୁ ଏଇଠି ଶିବଜୀ ପ୍ରାର୍ଥନା କରୁଛନ୍ତି, ମତେ ବଳ ଯୋଗାନ୍ତୁ, ମୋ ଶରୀରକୁ ବଳ ଯୋଗାନ୍ତୁ, ମୁଁ ଯେଭଳି ଆପଣଙ୍କର ଭକ୍ତି କରିପାରିବି। ନମ ଉର୍ଜ ଈଶେ ତର୍ଜିୟା ପତୟେ ଯଜ୍ଞରେ ତସେ ତୃପ୍ତିଦାୟ ଚ ଜୀବାନାଂ ନମ ସର୍ବରସାତ୍ମନେ। ହେ ଭଗବାନ, ଅନିରୁଦ୍ଧ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଆପଣ ଚନ୍ଦ୍ରଲୋକର ଅଧିଷ୍ଠାତୃ ଦେବତା ଓ ତ୍ରିବେଦର ଅଧୀଶ୍ୱର ଅଟନ୍ତି। ତ୍ରିବେଦର 38 ପାଠ କରିଥିଲେ ନା? ହଁ। ତେବେ ଆପଣ ଦେବତା ଓ ପିତୃଗଣଙ୍କର ଅନ୍ନ ସ୍ୱରୂପ।
ଏଇଟା କଣ କହିଲେ? ଆପଣ ଦେବତା ଓ ପିତୃଗଣଙ୍କର ଅନ୍ନ ସ୍ୱରୂପ। ଅନ୍ନ ଅର୍ଥାତ ଯିଏ ଶାରୀରିକ ବଳ, ମାନସିକ ବଳ, ବୌଦ୍ଧିକ ବଳ। ଗୋଟେ ଶାରୀରିକ ବଳ, ଗୋଟେ ମାନସିକ ବଳ, ଆଉ ଗୋଟେ ବୁଦ୍ଧି ବଳ। ଇଏ ସବୁକୁ ଏ ବଳ କିଏ ଯୋଗାଉଛି? ଭଗବାନ ଯୋଗାଉଛନ୍ତି। କିଭଳି ଯୋଗାଉଛନ୍ତି? ରସ ରୂପରେ। ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଚନ୍ଦ୍ର ଦେବତା। ଅନିରୁଦ୍ଧ ଭଗବାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଚନ୍ଦ୍ର ଦେବତା। ଭଗବାନ ଗୀତାରେ କହିଛନ୍ତି ଯେ ଚନ୍ଦ୍ର ରୂପରେ ମୁଁ ଏ ଜଗତକୁ ଯୋଉ ଅଛି ଆମର କଣ ବନୌଷଧି, ଗୁଳ୍ମ ଲତା ଇତ୍ୟାଦି ସବୁ ବନୌଷଧି ଅଛି, ମୁଁ ତାକୁ ପରିପୃଷ୍ଟ କରେ ଚନ୍ଦ୍ର ରୂପରେ। ଆଉ କଣ କରେ ନା ପ୍ରତ୍ୟେକ ଶାକ ସବଜି ଯେତେ ଅଛି ତୃଣଭୋଜୀ ପ୍ରାଣୀ ମାନଙ୍କ ପାଇଁ ବା ହଁ ସମସ୍ତଙ୍କ ପାଇଁ, ମଣିଷ ଇତ୍ୟାଦି ସମସ୍ତଙ୍କ ପାଇଁ, ସେଇ ଯୋଉ ତୃଣ ବା ଶାକ ସବଜିରେ ମୁଁ ରସ ରୂପରେ ବିଦ୍ୟମାନ, ଭଗବାନ କହିଛନ୍ତି। ତେବେ ଏଇଠି ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ଭଗବାନ ରସ ରୂପରେ, ଅନିରୁଦ୍ଧ ଭଗବାନ ରସ ରୂପରେ ସର୍ବଦା ବିଦ୍ୟମାନ ଥିବା ହେତୁ ଶିବଜୀ ଯିଏକି ପରମ ସାଧକ, ବୈଷ୍ଣବାନା ଶ୍ରେଷ୍ଠ, ଅଗ୍ରଗଣ୍ୟ, ସିଏ ପ୍ରାର୍ଥନା କରୁଛନ୍ତି ମତେ ଆପଣ ଏ ବଳ ଯୋଗାନ୍ତୁ, ଯୋଉ ବଳ ଦ୍ଵାରା ମୁଁ ଆପଣଙ୍କର ଭଜନ କରିବି। ମତେ ମାନସିକ ବଳ, ବୌଦ୍ଧିକ ବଳ, ଶାରୀରିକ ବଳ ମତେ ଯୋଗାନ୍ତୁ, ପ୍ରଦାନ କରନ୍ତୁ କୃପା କରି। ଏଇଠି ତ ମଣିଷ କଥା କୁହାଯାଇଛି, ଯେତେବେଳେ ମଣିଷ ଜନ୍ମ ହବ କେତେ ପ୍ରକାର ଋଣ ତା ପାଇଁ ରହିଛି। କାରଣ ଦେବତା ମାନଙ୍କର କୃପା ଅଛି ମଣିଷ ଜନ୍ମ ପାଇଁ, ପିତୃମାନଙ୍କର କୃପା ଅଛି ମଣିଷ ଜନ୍ମ ପାଇଁ। ଆମେ କହିବା ଆଚ୍ଛା ଏଇ ଯୋଉ ଇତର ପଶୁ ଅଛନ୍ତି ତାଙ୍କର ପିତୃପୁରୁଷ ଅଛନ୍ତି ନା ନାଇଁ? ଗୋଟେ ଘୁଷୁରୀ ମାନଙ୍କର ସେଇଠି ଉପର ଲୋକରେ, ଉଚ୍ଚ ଲୋକରେ, ପିତୃ ଲୋକରେ ପିତୃପୁରୁଷ ଅଛନ୍ତି? ହରେ କୃଷ୍ଣ। ନା କେବଳ ମଣିଷଙ୍କର?
ଭଗବାନଙ୍କର ସୃଷ୍ଟି ସମସ୍ତ ସୃଷ୍ଟି ଭଗବାନଙ୍କର ସମସ୍ତ ସୃଷ୍ଟି ଅଛନ୍ତି, ସମସ୍ତ ସୃଷ୍ଟି ଭଗବାନଙ୍କର।
ଆଜ୍ଞା, ଆପଣ ଯାହା କହୁଛନ୍ତି ପରିଷ୍କାର ଭାବେ ବଡ ପାଟିରେ କୁହନ୍ତୁ।
ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ପ୍ରଭୁଜୀ।
ମୋର ପ୍ରଶ୍ନ ଏଇଆ ଥିଲା କି ଆମର ମଣିଷ ମାନଙ୍କର ପିତୃପୁରୁଷ ଅଛନ୍ତି, ଇତର ଯୋନି ଯୋଉ ପଶୁମାନେ ଅଛନ୍ତି, ପକ୍ଷୀ ମାନେ ଅଛନ୍ତି, ତାଙ୍କର ପିତୃପୁରୁଷ ସେମିତି ପିତୃଲୋକରେ ଅଛନ୍ତି କି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆମେ ଜାଣିପାରୁଛେ ଯେ ଆମ ପିତୃପୁରୁଷ ମାନେ ଅଛନ୍ତି, ଆମେ ଅନୁଭବ କରିପାରୁଛେ, କିନ୍ତୁ ସେମାନେ ଜାଣି ପାରୁନାହାନ୍ତି କି ଅନୁଭବ ପାରୁନାହାନ୍ତି। ଭଗବାନ ସେ ଶକ୍ତି ତାଙ୍କୁ ଦେଇନାହାନ୍ତି।
ମଣିଷ ହିସାବରେ ସେ କଥା ପଡିନି। ଆପଣ ମଣିଷ ହିସାବରେ ବା ଜ୍ଞାନ ଯେତିକି ପାଠ କରିଛନ୍ତି, ଯେତିକି ଜ୍ଞାନ ଲାଭ କରିଛନ୍ତି, ଆପଣ ଜାଣିଛନ୍ତି କି ସେମାନଙ୍କର ପିତୃପୁରୁଷ ଅଛନ୍ତି ପିତୃଲୋକରେ?
ଆଜ୍ଞା। ଆଜ୍ଞା ପ୍ରଭୁଜୀ ଅଛନ୍ତି।
ନାଇଁ ପ୍ରଭୁଜୀ।
ଅଛନ୍ତି?
ଆମର ତ ଅଛନ୍ତି, ତାଙ୍କର କେମିତି ନଥିବେ?
ହଁ, ଏଇଟା ଅନୁମାନ କରିକି ଗୋଟେ କହିଲେ।
ଆଜ୍ଞା।
ନାଇଁ ପ୍ରଭୁଜୀ, ନାହାନ୍ତି, କାରଣ ସେମାନେ କଣ
ପ୍ରଭୁଜୀ ଥିବେ, କାରଣ ସେମାନେ ପୁଣି କିଏ କୋଉ ଯୋନିରେ ଯାଉଛନ୍ତି, କିଏ ଇତର ପଶୁକୁ ଜନ୍ମ ନଉଛି, କିଏ ପକ୍ଷୀ ଜନ୍ମ ନଉଛି, ତେଣୁ ପୂର୍ବ ପୁରୁଷ ଗୋଟେ ଥିବ ନିଶ୍ଚୟ।
ସେଥିପାଇଁ।
ନାଇଁ ନାଇଁ ନାଇଁ
ସମସ୍ତଙ୍କର ପୂର୍ବ ନାଇଁ।
ନାଇଁ, ମଣିଷ ହଉଛି କର୍ମଯୋନି।
84 ଲକ୍ଷ ଜନ୍ମ ପାଉଛନ୍ତି।
ଶୁଣନ୍ତୁ, ମଣିଷ ଯୋନି ହଉଛି କର୍ମଯୋନି, ଅନ୍ୟ ଇତର ଯୋନି ଗୁଡାକ ଭୋଗ ଯୋନି।
84 ଲକ୍ଷ।
ନିଷିଦ୍ଧ କର୍ମ କରିବାରୁ ସେମାନେ ଏ ଭୋଗ ଯୋନି ପ୍ରାପ୍ତ ହେଇଛନ୍ତି।
ଭୌତିକ।
ଅର୍ଥାତ ସେମାନଙ୍କ ପାଇଁ ଅଲଗା ନର୍କ ଗୋଟେ ନାହିଁ କି ଏସବୁ କିଛି ନାହିଁ। ସେମାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ଯାହା ଏଇ ଲୋକରେ ଅଛି। ଜଣେ ଜଣକୁ ଖାଇଛି, ସାପ ଧରିକି ଅନ୍ୟକୁ ଜବରଦସ୍ତି ଗିଳି ଦଉଛି ଧରିକି, ଆଉ ବାଘ ହରିଣଟାକୁ ଜବରଦସ୍ତି ତା ତଣ୍ଟି ଚିପିକି ଖାଉଛି, ତା ରକ୍ତ ପିଉଛି। ମାଛି ମଶା ଏସବୁ ସମସ୍ତଙ୍କଠୁ ରକ୍ତ ଖାଉଛନ୍ତି ଜବରଦସ୍ତି। ଅର୍ଥାତ ଏଇଠି ସେମାନେ ଭୋଗ କରୁଛନ୍ତି। ତାଙ୍କ ପାଇଁ ଏଇ ଯୋଉ ଯନ୍ତ୍ରଣାଟା ବା ଏଇଟା ହଉଛି ତାଙ୍କର ଜୀବନ ଧାରଣ ବା ଭୋଗ କରିବାର। ସେ ଖାଦ୍ୟ ଖାଇବେ, ମୃତ୍ୟୁବରଣ କରିବେ, ନର୍କ ଭୋଗ କରିବେ, ଯାବତୀୟ କ୍ଲେଶ ତାଙ୍କର ଏଇଠି। କିନ୍ତୁ ମଣିଷର ଦଣ୍ଡ ପାଇବା ପାଇଁ, କାରଣ ଇଏ ସମସ୍ତଙ୍କୁ ମାରିକି ନିଜକୁ ସୁରକ୍ଷିତ କରିପାରୁଛି ବୋଲି ଏଇଠି ସୁରକ୍ଷିତ କରିପାରୁଛି। ତେଣୁ ଭଗବାନ ଆଉ ଗୋଟେ ପୁର ତା ପାଇଁ କରିଛନ୍ତି, ଲୋକ କରିଛନ୍ତି, ସେଇଟା ହଉଛି ଯମପୁର। କେବଳ ମଣିଷ ମାନେ ଯିବେ ଏଠିକି।
ହରେ କୃଷ୍ଣ ପ୍ରଭୁଜୀ, ଏଠି ଯୋଉ ଭୂତ ଋଣ ଦେଇଛି ସିଏ ପୁଣି କଣ ଭୂତ ଋଣ?
ଆଜ୍ଞା,
ଏଠି ଗୋଟେ ଦେଇଛି ଭୂତ ଋଣ, ଯେପରି ପିତୃ ଋଣ, ଦେବ ଗୁଣ ଋଣ, ଭୂତ ଋଣ।
କଣ ଭୂତ ଋଣ? ଅର୍ଥାତ ଭୂତ ଅର୍ଥାତ ଜୀବ, ଅନ୍ୟ ଜୀବ ମାନଙ୍କ ଦ୍ଵାରା ବି ଆପଣ ପ୍ରତିପାଳିତ ହଉଛନ୍ତି, ଅନ୍ୟ ଜୀବ ମାନେ ସୃଷ୍ଟି କରୁଛନ୍ତି। ଧର ଆପଣ ବୃକ୍ଷ ଅଛି, ବୃକ୍ଷକୁ ଆପଣ ଯୋଉ ଶସ୍ୟ ରୂପକ ବୃକ୍ଷ ଆପଣ ତାକୁ କାଟୁଛନ୍ତି ନା ନାଇଁ? ଜୋର ଜବରଦସ୍ତି ତା ଡଙ୍କ ମୋଡିକି ଆଣୁଛନ୍ତି ନା ନାଇଁ ଶାଗ ସବଜି କରିବା ପାଇଁ?
ଆଜ୍ଞା ଆଜ୍ଞା।
ଆପଣ ଦଉଛନ୍ତି ନା ନାଇଁ? ଫଳ ତୋଳୁଛନ୍ତି ନା ନାଇଁ?
ଆଜ୍ଞା ଆଜ୍ଞା।
ତା ହେଇଥିବ ତୋଳି ଦଉଛନ୍ତି, ତାକୁ କଷ୍ଟ ହଉନି? ଫୁଲ କଢ ହେଇଥିବ ରାତି 3ଟାରେ ଯାଇକି ତୋଳିଦେବେ, କଢ ଫୁଲ ତୋଳିବାକୁ ନିଷେଧ ଅଛି। ତେବେ ଏରା ସବୁ ତାଙ୍କୁ ଯୋଉ କଷ୍ଟ ହଉଛି, ଏଇଟା ଗୋଟେ ଆପଣଙ୍କ ମାନେ ମଣିଷ ପାଇଁ ଗୋଟେ ସବୁ ତାଙ୍କ ପ୍ରତି ତ ଆପଣ ଦାୟୀ, ଉତ୍ତରଦାୟୀ ରହିଛନ୍ତି। ତେଣୁ ଦେବ ଋଣ, ଋଷି ଋଣ, ଭୂତ ଋଣ ଏସବୁ ଅଛି, ଏସବୁ ମଣିଷ ପାଇଁ ପ୍ରଯୁଜ୍ୟ। ତେଣୁ ଯିଏ ଭକ୍ତି କରିବ, କୃଷ୍ଣଙ୍କୁ ସେଥିରେ ଯୋଗ କରିଦେଲା, କୃଷ୍ଣକୁ ଯୋଗ କରିଦେଲେ ଯାଠୁ ଆପଣ ସେଇ ଜିନିଷଟା ଗ୍ରହଣ କରୁଛନ୍ତି, ଯୋଉ ଧାନ ଗଛଟାକୁ କାଟୁଛନ୍ତି, ମୁଗ ଗଛକୁ ଉପୁଡୁଛନ୍ତି, ଚଣା ଛୁଇଁ ତୋଳିକି ଖାଉଛନ୍ତି, ଏ ସବୁ ଜିନିଷ ଯୋଉ ତାଙ୍କୁ କଷ୍ଟ ହଉଛି, ତଦ୍ୱାରା ସେମାନେ ଖୁସି ହେବେ, ଯାହା ହଉ ଇଏ ଭଗବାନଙ୍କ କାର୍ଯ୍ୟରେ ଆମେ ତ ଏଇ ଯୋଉ ବା ଜନ୍ମ ପାଇଛୁ, ଏଥିରେ ତ ଆମେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସେବା କରିପାରୁନୁ, ଯାହା ହଉ ଏ ମଣିଷ ହିସାବରେ ଏମାନେ ଆମକୁ ନେଇକି ଭଗବାନଙ୍କ ସେବାରେ ଲଗେଇ ଦଉଛନ୍ତି, ଭଗବାନ ଆମକୁ କୃପା କରୁଛନ୍ତି, ଆମେ ଏଇଭଳି କୃପା ପ୍ରାପ୍ତ ହଉଛୁ। ତେଣୁ ଏଇଠି କୁହାଗଲା ଯେ ଯିଏ ଭଗବାନଙ୍କ ସେବାରେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଗଲେ ଦେବ ଋଣ, ଋଷି ଋଣ, ପିତୃ ଋଣ ସମସ୍ତ ଋଣରୁ ମୁକ୍ତ ହେଇଯାଏ। କାହିଁକି ମୁକ୍ତ ହବ ନା ସେମାନଙ୍କ ପ୍ରତି ଆଉ ତମେ ଉତ୍ତରଦାୟୀ ରହିବ ନାହିଁ। ତାଙ୍କର ଜିନିଷଟାକୁ ତୁମେ ସଦୁପଯୋଗ କରିଦେଲ, ଯୋଉଠୁ ସେ ସୃଷ୍ଟି ହେଇଛନ୍ତି ତାଙ୍କୁ ଅର୍ପଣ କରିଦେଲ, ଯଦ୍ୱାରା ତାଙ୍କ ନିକଟରେ ତୁମେ ଉତ୍ତରଦାୟୀ ରହିବ ନାହିଁ। ଜୀବଗଣ ଖାଦ୍ୟରେ ଯେଉଁ ସ୍ୱାଦ ଗ୍ରହଣ କରୁଛନ୍ତି, ରସ ଆସ୍ୱାଦନ କରୁଛନ୍ତି, ତାହା ସୋମଦେବ ଚନ୍ଦ୍ରଲୋକର ଅଧିଷ୍ଠାତୃ ଚନ୍ଦ୍ରଙ୍କ ଦ୍ଵାରା ଆସୁଛି। ତେଣୁ ସେଇଥିପାଇଁ ଏଠି ଶିବଜୀ ପ୍ରାର୍ଥନା କରୁଛନ୍ତି। ତେଣୁ ଏଇ ଯୋଉ ଜିହ୍ବା ସଂଯତ କଥା କୁହାଯାଇଛି, ମହାପ୍ରସାଦେ ଗୋବିନ୍ଦେ ନାମ ରମଣୀ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତଂ ରାଜନ ବିଶ୍ୱାସ ନ ଜାୟତେ। ଶରୀର ଅବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ ଜୀବ ଫଳ ବିଷୟ ସାଗରେ ତାର ମଧ୍ୟ ଜିହ୍ବା ଅତି ଲୋଭମୟ ସୁଦୁର୍ମତି ତାକେ ଜିତା କଠିନ ସଂସାର। ତେଣୁ ଜିହ୍ବାକୁ ସଂଯତ କରିବା ବଡ କଷ୍ଟକର। କୃଷ୍ଣ ବଡ ଦୟାମୟ, କରିବାରେ ଜିହ୍ବା ଜୟ, ସୁପ୍ରସାଦ ଅନ୍ନ ଦେଲା ଭାଇ, ସେଇ ଅନ୍ନାମୃତ ପାଅ ରାଧାକୃଷ୍ଣର ଗୁଣ ଗାଅ, ପ୍ରେମେ ଡାକ ଚୈତନ୍ୟ ତାଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ବର୍ତ୍ତମାନ ଜିହ୍ବାକୁ କିଭଳି ତୁମେ ସନ୍ତୁଷ୍ଟ କରିବ, ତୃପ୍ତି ପ୍ରଦାନ କରିବ, ଶିବଜୀ ଏଠି ପ୍ରାର୍ଥନା କରୁଛନ୍ତି ଅନିରୁଦ୍ଧ ଭଗବାନଙ୍କୁ। ଭଗବାନ ଅନିରୁଦ୍ଧଙ୍କୁ ଶିବଜୀଙ୍କ ପ୍ରାର୍ଥନାର ଏହା ହିଁ ଉଦ୍ଦେଶ୍ୟ ଯେ ତୃପ୍ତି ପ୍ରଦାୟ, ହଁ ତୃପ୍ତି ପ୍ରଦାୟ। ସେ ଶିବଜୀ ଭଗବାନ ଅନିରୁଦ୍ଧକୁ ପ୍ରାର୍ଥନା କରୁଛନ୍ତି, ସେ ଅନିରୁଦ୍ଧ ତାହାଙ୍କୁ ସାହାଯ୍ୟ କରନ୍ତୁ, ଯେପରି କେବଳ ଭଗବାନଙ୍କ ପ୍ରସାଦ ସେବନ କରି ତୃପ୍ତି ଲାଭ କରିପାରିବେ। ହରେ କୃଷ୍ଣ। ଶ୍ଲୋକ ନମ୍ବର 39, ପୁଣି 39 କାଲି ଆଲୋଚନା କରିବା। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଉପସ୍ଥିତ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।
ଇଏ ଯୋଉ ଆଲୋଚନାରୁ କଣ ବୁଝୁ ଉପଲବ୍ଧି କରୁଛନ୍ତି ନା ନାଇଁ? ଯେତିକି ଆଲୋଚନା ହେଲା।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ ଏଇଠି ଗୋଟିଏ ଜିନିଷ ଜାଣିପାରିଲିନି, ଆମ ଯୋଉ ଚାରି ଚତୁର୍ବ୍ୟୁହ କହିଲେ, ମାନେ ଚିତ୍ତ ତତ୍ତ୍ୱ ବାସୁଦେବ, ଅହଙ୍କାର ତତ୍ତ୍ୱ ସଂକର୍ଷଣ, ଅନିରୁଦ୍ଧ ହଉଛନ୍ତି ମନ ତତ୍ତ୍ୱ।
ଆଜ୍ଞା।
ପ୍ରଦ୍ୟୁମ୍ନ
ବୁଦ୍ଧି ତତ୍ତ୍ୱ, ବୃଦ୍ଧି ତତ୍ତ୍ୱ।
ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଇଏ ଚତୁର୍ବ୍ୟୁହ। ଅର୍ଥାତ ଭଗବାନଙ୍କର ଏଇ ଯୋଉ ଚାରି ରୂପ, ଏ ଚାରି ରୂପ, ଏ ଚାରି ଅନ୍ତଃକରଣର ଅଧିକାରୀ।
ଆଜ୍ଞା।
ଏଠି ଲେଖିଲେ ଆମେ ବୁଦ୍ଧିର ପ୍ରତୀକ ଅହଙ୍କାର ତତ୍ତ୍ୱ, ମାନେ ତାର ଯୋଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉଛି।
ମୁକ୍ତି। ହଁ, ଅହଙ୍କାର ଦ୍ଵାରା ସ୍ୱତନ୍ତ୍ର ପରିଚୟ, ଅର୍ଥାତ ଇଏ ସ୍ତ୍ରୀ, ଇଏ ପୁରୁଷ, ଇଏ ମଣିଷ, ଇଏ ପଶୁ, ଏଇ ଯୋଉ ଭିନ୍ନତା ସୃଷ୍ଟି ହଉଛି, ଭିନ୍ନତା କାହା ଦ୍ୱାରା ନା କାଳ ଦ୍ଵାରା, କାଳ ଅହଙ୍କାରକୁ ପ୍ରଭାବିତ କରି ଏସବୁ ଭିନ୍ନତା ସୃଷ୍ଟି କରୁଛି।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ। ଆଉ ମାନେ ଆଲୋଚନା କଲେ ଆଉ କିଛି ସମୟ ଯିବ, ତେଣୁ ଆପଣ ମାନଙ୍କର ଧୈର୍ଯ୍ୟ ନଥିବ କି ମୋର ବି ସେ ଯୋଗ୍ୟତା ନାହିଁ ଆପଣଙ୍କୁ ଅଟକେଇଲା ଭଳି। କଥା ହଉଛି ଯେ ଯେତିକି ଗୁରୁ ଆଚାର୍ଯ୍ୟଙ୍କ କୃପାରୁ ପୂର୍ବ ପର ସମ୍ପର୍କକୁ ନେଇକି ଆମେ ଆଲୋଚନା କରୁଛେ, ସେ ଆଲୋଚନା ସମସ୍ତେ ଉପଲବ୍ଧି କରନ୍ତୁ। ଯେମିତି କହୁଛେ ଆମର ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ ଏଇ ଯୋଉ ଇତର ଯୋନି ତାଙ୍କର ପିତୃପୁରୁଷ ଅଛନ୍ତି କି ନାହିଁ, ସେମାନଙ୍କର ପିତୃପୁରୁଷ କୁଆଡେ ଆସିଲେ? ସେମାନଙ୍କର ପିତୃପୁରୁଷ କେହି ନାହିଁ। ଯେତେବେଳେ ସେମାନେ କିଛି ଯଜ୍ଞ କରୁଛନ୍ତି ପିତୃପୁରୁଷ ପ୍ରାପ୍ତ ହେଲା ଭଳିଆ ମଣିଷ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ତାର ଅଛି କ୍ରିୟା, ସେ ସବୁ କରୁଛି। ହଁ, ଇତର ଯୋନି ମାନେ ଏଇଠି କେବଳ ସେମାନେ ସୃଷ୍ଟି ହେବେ, ମରିବେ ତାଙ୍କ କର୍ମ ଅନୁସାରେ। ମନେକର ଗୋଟେ ବାଘ ଗୋଟେ ହରିଣଟାକୁ ଖାଉଛି, ଏଇଟା ଗୋଟେ ଜୀବ ହତ୍ୟା କରୁଛି। ସେ ଜୀବ ହତ୍ୟା ତାର ଉନ୍ନତ ସ୍ଥିତି ସେ ପ୍ରାପ୍ତ ହେଇପାରିବନି, ସେ ପୁଣି ନିମ୍ନକୁ ନିମ୍ନକୁ ଏଭଳି ଚାଲିବ।
ହରେ କୃଷ୍ଣ ପ୍ରଭୁଜୀ, ସେ ମନୁଷ୍ୟ କେବେ ପଶୁ ଇଏକୁ ଯାଏ?
ହଁ ହଁ।
ହଁ, ଜଡା ଭରତ ହରିଣ ହରିଣ ଜନ୍ମ, ହରିଣ ଜନ୍ମ ପାଇଥିଲେ ସିଏ, ତାଙ୍କର ଯୋଉ ବିସ୍ମୃତି ହେଇଥିଲା ବୋଲି ଶେଷ ଅବସ୍ଥାରେ ହରିଣଙ୍କୁ ଆସକ୍ତିରେ ପଡିକି।
ପଶୁ ପକ୍ଷୀ। ଜଡା ଭରତ
ପ୍ରଭୁଜୀ, ଆମର ତ ଆମେ ତ 84 ଲକ୍ଷ ଯୋନି ଭ୍ରମଣ କରି କରି ଆସିଛେ ନା, ମଣିଷ ଜନ୍ମ ପାଇଛେ। ତେଣୁ ସେଇ କେତେ ବାଘ, ଭାଲୁ, ହାତୀ, କୁକୁର, ମାଙ୍କଡ ଇତ୍ୟାଦି ଇତ୍ୟାଦି ସବୁ ହେଇକିରି ଆମେ ଆସିଛେ। ତେଣୁ କେମିତି ଆମେ ମଣିଷ ଜନ୍ମ ପୁଣି ପାଇଲେ ଏ ସବୁ ଏତେ ନୀଚ ଯୋନି ଭ୍ରମଣ କରି କରି ଆସିବା ପରେ? ମାନେ କୁକୁର ହେଇକିରି ବୋଧେ କୋଉଠି ପ୍ରସାଦ ପଡିଥିବ ଖଲିରେ, ତାକୁ ଖାଇକିରି କି କଣ ପୁଣ୍ୟ କରିକିରି ଆମେ ଆସିଛେ, ସେ ଭଗବାନ ବିଚାର କରିବେ, ଜାଣିଥିବେ।
ମାତାଜୀ, ସେତେବେଳେ ଇସ୍କନ ସେଣ୍ଟର ଏତିକି ନଥିଲା ଯେ ସମସ୍ତେ ପ୍ରସାଦ ତିଆରି କରିକି ବାଣ୍ଟୁଥିଲେ।
ନାଇଁ, ଇସ୍କନ ନଥିଲେ ଆଉ କଣ ମନ୍ଦିର ନଥିଲେ? ଜଗନ୍ନାଥ ନଥିଲେ? ଜଗନ୍ନାଥଙ୍କ ପ୍ରସାଦ ଅବଢା ଆମେ ଏଇଠି ଆଣୁଛେ ପ୍ରଭୁ, ଆମେ ଏଇଠି ଆଣୁଛେ, ଆଗେ ଟିକେ ବାହାରେ ପକେଇ ଦଉଛେ, କେଜାଣି ଆମ ଭାଗ୍ୟରେ।
ମାତାଜୀ, ଆପଣ କେମିତି ଜାଣିଲେ କୁକୁର ହେଲେ କି କଣ ହେଲେ?
ଆପଣଙ୍କର କଥାକୁ ବି ଅସ୍ୱୀକାର କରାଯାଉ ନାହିଁ, ତାହା ବି ସମ୍ଭବ। କିନ୍ତୁ ଏଭଳି ଜୀବ ଯେତେବେଳେ ଗୋଟେ ପକ୍ଷୀ ଶରୀର ବା ପଶୁ ଶରୀର ପାଇ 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 ଏଭଳି ଗୋଟେ ଅଛି କୀଟ, ପିପିଲିକା ବୋଲି କୁହାଯାଏ। ପିପିଲିକା ଗୋଟେ ଜୀବ ବା କେଞ୍ଚୁଆ ଭଳିଆ ଜୀବ, ଅତି କ୍ଷୁଦ୍ର ଜୀବ, ସେଥିରେ ସେ ଆଉ ପାପ କରିପାରେନି। ଏଇଟା ହଉଛି ପାପର ଶେଷ ସ୍ତରରେ ସେ ପହଞ୍ଚେ, ବୁଝିଲେ କି? ସେତିକି ବେଳେ ମଣିଷ ଜନ୍ମ ପାଇବ। ଯେହେତୁ ସେ ଯୋନିଟା ପ୍ରାପ୍ତ ହେଲେ ସେ ଆଉ ପାପ କିଛି କରିପାରେନି, ବରଂ ଅନ୍ୟମାନଙ୍କ ଦ୍ଵାରା ସେ ନଷ୍ଟ ହୁଏ। ସେଇତିକି ବେଳେ ସେ ପୁନର୍ବାର ପୁଣି ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି, ତାପରେ ପୁଣି ସୋମ ଆସିଲା। ବୁଝିପାରିଲେ? ଏଇଟା ଗୋଟେ ଚକ୍ର ତ ଜନ୍ମ।
ଆଜ୍ଞା।
ତେଣୁ ପିପିଲିକା ହେଲା ଶେଷ ବାର, ପୁଣି ଆରମ୍ଭ ହବ ମଣିଷ ଜନ୍ମ, ପୁଣି ଏମିତି ଆଉ ଜନ୍ମ ଚକ୍ରରେ ଆଉ। ହଉ, ହରେ କୃଷ୍ଣ, ଜୟ ଶ୍ରୀ ପ୍ରଭୁପାଦ କି ଜୟ, ପୁସ୍ତକ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ହରି ହରି।
ଏଭଳି ଗୋଟେ ମନେ ରଖିବେ।